SM Creation.
କୁହନ୍ତି କଟକ ବାଲିଯାତ୍ରାର ଶୁଭାରମ୍ଭ, ପୁରା ଦମଦାର ଶୁଭାରମ୍ଭ ହେଇଛି। ଆଉ
ଆଗ କାଳରେ ବି ଆମର ଏମିତିକା ସବୁ ମୁଭି ହଉଥିଲା, ଯେମିତି ଏଠି ମା ଓ ମମତା ଅଛି, ଏଇଠି ଅଛି ଲଳିତା, ଏମିତି ବହୁତ ମୁଭି ଅଛି ଯୋଉଟା ପୁରୁଣା ପୁରୁଣା ମୁଭି ଗୁଡା ଅଛି। ଆଉ ହ୍ୟାଲୋ, ହାଏ, ନମସ୍କାର, ମୁଁ ମୃତ୍ୟୁଞ୍ଜୟ ଆପଣମାନଙ୍କୁ welcome କରୁଛି SM କ୍ରିଏସନ୍କୁ। ମୁଁ ଯେମିତି କହିଥିଲି, କଣ୍ଟେଣ୍ଟ ଆଉ କେତେବେଳେ ବି ବନ୍ଦ ହେବାର ଆପଣମାନେ ଦେଖିବେନି। ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରିବୁ କିଛି ନା କିଛି କଣ୍ଟେଣ୍ଟ ପକାଇବା ପାଇଁ। କିନ୍ତୁ ଆଜି ବୁଲି ଯାଇଛୁ ଆମେ ବାଲିଯାତ୍ରା। ବାଲିଯାତ୍ରା ଶୁଣିକି ଆପଣମାନେ ଲାଇଟ୍ ତ ଦେଖିପାରୁଥିବେ, କିନ୍ତୁ ଆପଣମାନେ ଭାବୁଥିବେ ଏବେ କ'ଣ ଲାଇଟ୍ ଏତେ ସାଜସଜା, ଡାଇରେକ୍ଟ କ'ଣ ପଡ଼ିଆ ଭିତରକୁ ପଳେଇଲେ ନା କ'ଣ ଭାଇ? କିନ୍ତୁ ନା, ଆମେ ଆସିକି ପହଞ୍ଚୁ କେଉଁଠି ନା କଟକ ସିଲଭର ସିଟି ବୋଟିଂ କ୍ଲବରେ। ଦେଖନ୍ତୁ, ଏଇ ଯେଉଁ ସର୍ଟ ଗୁଡ଼ା ଆପଣ ସବୁ ଦେଖୁଥିଲେ ନା, ଏଇଟା ହେଉଛି କଟକ ସିଲଭର ସିଟି କ୍ଲବ୍ର। ଆଉ ଏଇଠୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ହେଉଛି ବାଲିଯାତ୍ରା ପଡ଼ିଆକୁ, କେଉଁଠି? ବୋଟ୍ ମାଧ୍ୟମରେ। ଆମେ ସେ ସିକ୍ୱେନ୍ସ ଗୁଡ଼ାକ ମଧ୍ୟ ଆପଣଙ୍କୁ ଦେଖେଇବୁ। ବାକି ରହିଲା କି ଆପଣ ବାଲିଯାତ୍ରା ତ ଆମେ ସମସ୍ତେ ବୁଲି ଆସେ, କିନ୍ତୁ ବାଲିଯାତ୍ରା କ'ଣ ପାଇଁ ହେଉଛି, କ'ଣ ନାହିଁ, ଆମେ ସେ ବିଷୟରେ ଅନେକ ବନ୍ଧୁ ଅଛନ୍ତି ଜାଣିନାହାନ୍ତି। ତ ଏଇ ବିଷୟରେ କ'ଣ କହିବେ ଆପଣ? ବାଲିଯାତ୍ରା ଆକ୍ଚୁଆଲି ବାଲିକୁ ଯାତ୍ରା, ବାଲି ମାନେ ଇଣ୍ଡୋନେସିଆର ଗୋଟେ ଜାଗା ଅଛି ବାଲି, ସେଇ ଜାଗାକୁ ଆମର ଯାତ୍ରାଟା ଯେତେବେଳେ ଏଇଠୁ ସାଧବ ପୁଅମାନେ କରୁଥିଲେ, ସେତିକିବେଳର ଯାତ୍ରାଠାରୁ ଏଇଟା ପର୍ବଟା ଆମେ ସେଲିବ୍ରେଟ୍ କରି ଆସିଛେ। ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ଆମେ ଯାଇ ପହଞ୍ଚିବା ଯେଉଁଠିକି ଇନାଗୁରେସନ୍ ପର୍ବଟା ଆରମ୍ଭ। ଆପଣମାନେ ଭାବୁଥିବେ ଇନାଗୁରେସନ୍ ପର୍ବଟା ତ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବା କଥା, ଏଠିକି କାହିଁ ଆସୁ? ଦେଖନ୍ତୁ କ'ଣ ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଠିକି ପ୍ରକୃତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଆଉ ଏଇଠୁ ହିଁ ଆରମ୍ଭ ହେବ, ଗୋଟେ ବୋଇତ ମାଧ୍ୟମରେ ସେ ଯିବେ ବାଲିଯାତ୍ରା ପଡ଼ିଆ। ଆମର ସେ ଯେଉଁ ପୁରୁଣା ରୀତିନୀତି ସଂସ୍କୃତି ନାହିଁ କି ଆମେ ସେଇ ପୁରୁଣା କଥା ଗୁଡ଼ାକୁ ମନେ ପକାଇବା, କେମିତି କ'ଣ ହେଇକି କେମିତି ସେଇ ପୁରୁଣା କଥା ଗୁଡ଼ା ମନେ ପଡ଼ିବ, ସେଇ ବୋଇତ ବନ୍ଦାଣ ଆମ ସେଇ ପରମ୍ପରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆଉ ଏଇ ବୋଇତ ମାଧ୍ୟମରେ ହିଁ ସେ ଯିବେ ହେଉଛି କେଉଁଠି? ବାଲିଯାତ୍ରା ପଡ଼ିଆ। ଆଉ ସେଇଠୁ ହିଁ ଯାଇକି ମଞ୍ଚ ଉପରେ ଇନାଗୁରେସନ୍ ପର୍ବ ଆରମ୍ଭ ହେବ। ତାହେଲେ ଦେଖିଦେବା, ଟିକେ ଟିକେ ଝଲକ ଦେଖିଦେବା, ତାପରେ ଆମେ ପୁଣି ଫେରିକି ପଳେଇବା ବାଲିଯାତ୍ରା।
ଏଇଠି ଆମେ ଦେଖିବା କି କେତେ ସୁନ୍ଦର ନୃତ୍ୟର ଆୟୋଜନ କରାଯାଇଛି ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ବହୁତ ସୁନ୍ଦର ଲାଗୁଛି ଶିଳ୍ପୀମାନଙ୍କର ନୃତ୍ୟ।
ଯେମିତି ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି କି ଆମର ଏଇ ଯୋଉ କଟକ ସିଲଭର ସିଟି ବୋଟ୍ କ୍ଲବ ଅଛି, ସେଇଠୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିବେ। ଆକ୍ଚୁଆଲି ଆସିଗଲେଣି ତ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ତା ପୂର୍ବରୁ ଟିକେ ବୋଧେ ମତେ ଲାଗୁଛି ବିରତି ହବ। କିନ୍ତୁ ଯୋଉ ବୋଟ୍ ଯୋଉ ଚାରିଟା ଆମେ ଶୁଣିଥିଲୁ ଯେ ଚାରିଟା ବୋଟ୍ କଟକର ଚାରିଟା ନଦୀ ନାଁରେ ହବ, ଆଉ ସେଇ ବୋଟ୍ ଗୁଡାକ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି। ତ ଏଇଠି ସେଇ ଚାରିଟା ବୋଟ୍ ଆପଣମାନେ ଦେଖନ୍ତୁ ଟିକେ। ମତେ ତ ତିନିଟା ଦେଖାଯାଉଛି, ଆପଣମାନଙ୍କୁ କେତେଟା ଦେଖାଯାଉଛି ମୁଁ ଜାଣିନି। ସେଇଠି ଗୋଟେ ଟିକେ, ସେଇଠି ଟିକେ ଦେଖନ୍ତୁ, ଫୋକସ୍ କରନ୍ତୁ। ସେଇଟା ଗୋଟେ ବୋଟ୍ ବୋଇତ, ସେଇଟା ଗୋଟେ ବୋଇତ, ପ୍ରପର ବୋଇତ ସେଇଟା ଗୋଟେ, ଏପଟେ ଗୋଟେ ବୋଇତ, ଏଇଟା ଗୋଟେ ବୋଇତ, ଆଉ ବାକି ସେଇଟା ହେଲା ବୋଟ୍ ଟାଇପ ର ହେଇଛି। ମତେ ଲାଗୁଛି ଯେମିତି କି କ'ଣ ଆମର ଜିପ୍ ଟାଇପ ର ହେଇଛି। ଆଉ ଗୋଟେ ସ୍ପେଶାଲିଟି ହଉଛି କି ଏ ବର୍ଷ କି ଏଇଟା ଆଉ ଆମର ଯୋଉ ଭାରତ ଭିତରେ ସୀମିତ ଥିଲା, ଏଇଟା ଆଉ ନାହିଁ। ଏଇଥିରେ ଆପଣମାନେ ଦେଖନ୍ତୁ କି ବିଭିନ୍ନ ଦେଶରୁ ଡେଲିଗେଟ୍ସ ମାନେ ମଧ୍ୟ ଆସିଛନ୍ତି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଆମେ କହିପାରିବା ଫେଷ୍ଟିଭାଲ ଯୋଉ କରିବାର ଯୋଉ ପ୍ରୟାସ ରହିଛି ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ, ଭାରତ ସରକାର ବି କୋଉଠି ବହୁତ ଇନଭଲ୍ଭ ରହୁଛନ୍ତି ଏଥିରେ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର କଣ୍ଟ୍ରିରୁ ଡେଲିଗେଟ୍ସ ମାନେ ଆସିଛନ୍ତି। ଆମେ ଯେମିତି ଜାଣିଛେ, ଏଇଟା ଇଣ୍ଡୋନେସିଆ ସହିତ ଏ ପର୍ବଟା କୋଉଠି ନା କୋଉଠି ଲିଙ୍କ ଅପ୍ ଅଛି।
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭିଜୁଆଲ ଗୁଡ଼ାକ ମନେ ପକେଇ ଦଉଛି ସେଇ ପୁରୁଣା ଦିନର ସ୍ମୃତି ଗୁଡ଼ାକୁ, ଯେତେବେଳେ କି ସାଧବ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ବହୁତ ବଢ଼ିଆ ଭାବରେ ଏଇ ଉଦ୍ଘାଟନୀ ସନ୍ଧ୍ୟାକୁ ଆୟୋଜିତ କରାଯାଇଛି।
ଏଇଟା ଆକ୍ଚୁଆଲି ସେଇ ଜାଗା ଯେଉଁଠି କି ମାନେ ବୋଟ୍ ଗୁଡ଼ାକ ଆସିକି ରହିବ ଆଉ ଡେଲିଗେଟ୍ସ ମାନେ ଦେଖନ୍ତୁ, ଯେମିତିକି ଭିଜୁଆଲରେ ଆପଣମାନେ ଦେଖୁଥିବେ, ଆସୁଛନ୍ତି ଆଉ ଏଇଠୁ ସିଧା ସେମାନେ ଯିବେ ମଞ୍ଚ ପାଖକୁ ଆଉ ସେଇଠି ହିଁ ଇନାଗୁରେସନର ପର୍ବ ଆରମ୍ଭ ହେଇଯିବ। ଏଇଟା ଦେଖନ୍ତୁ, ଏଇ ନଈ କୂଳରେ କେମିତି ଯେଉଁ ଓଡ଼ିଶାର ମ୍ୟାରିଟାଇମ୍ ହିଷ୍ଟ୍ରି ରହିଛି, କେମିତି ସାଧବ ପୁଅମାନେ ଯାଉଥିଲେ, ସାଧବ ପୁଅ ନୁହଁ, କେମିତି ବଣିଜ କରିବା ପାଇଁ ଆମର ଓଡ଼ିଆ ପୁଅମାନେ ଯାଉଥିଲେ ଏବଂ ବଣିଜ କରିକି ଓଡ଼ିଶା ପାଇଁ କିଛି ଧନ ଦୌଲତ ଆଣୁଥିଲେ। ଏସବୁ ଜିନିଷ ଗୁଡ଼ାକୁ ଏଇଠି ମାନେ ଚିତ୍ରିତ କରାଯାଇଛି ବଢ଼ିଆ ଭାବରେ, ସୁନ୍ଦର ଭାବରେ। ଇମାଜିନ୍ ଆପଣମାନେ କରିପାରିବେ ସେତେବେଳେ କେମିତି ଯାଉଥିଲେ, କେମିତି କ'ଣ କରୁଥିଲେ। ଆଉ ଏବେ ଆସିବାର ସମୟ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଦେଖନ୍ତୁ, ଏଇଠି ସାଧବ ପୁଅ ଆଉ ସାଧବ ବୋହୂମାନେ ମଧ୍ୟ ରେଡ଼ି ହେଇକି ପୁରା ଠିଆ ହେଇଯାଇଛନ୍ତି। ଆଉ ଏଠି ଡେଲିଗେଟ୍ସ ମାନେ ମଧ୍ୟ ଡଙ୍ଗା ଭସେଇବାର ସୁବିଧା ହେଇଛି। ଦେଖନ୍ତୁ କି ଆମେମାନେ ଚେଷ୍ଟା କରୁଛୁ କି ଆମର ଯେଉଁ ଉତ୍କଳୀୟ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ରହିଛି, ତାକୁ ଆମେ କିଭଳି ଭାବେ ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଅନନ୍ୟ ପ୍ରୟାସ, ଭିନ୍ନ ଧରଣର ପ୍ରୟାସ। ଯାହା ହଉ, ବହୁତ ଖୁସି ଲାଗୁଛି ଏପରିକା ଭିଜୁଆଲ୍ସ ଦେଖିକି। ଏଇଠି ଆକ୍ଚୁଆଲି ଡେଲିଗେଟ୍ସ ମାନେ ପଚାରିକି ବୁଝୁଛନ୍ତି କି କେମିତି କ'ଣ ଆକ୍ଚୁଆଲି ଡଙ୍ଗାଟାକୁ ତିଆରି କରାଯାଇଛି, କେମିତି କ'ଣ, କାହିଁକି ନା ଏମିତିକା ମୋତେ ଲାଗୁନି ଏଇ ଆମର ଯେଉଁ କଦଳୀ, କ'ଣ କହିବା, କଦଳୀ ଗଛରୁ ଏମିତି ଡଙ୍ଗା ତିଆରି ହେଉଥିବ ବୋଲି। ତ ସେମାନଙ୍କୁ ଏଇଟା ଗୋଟେ ୟୁନିକ୍ ଜିନିଷ ହିଁ ଲାଗୁଥିବ।
ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧର୍ମ ମୋର।
ଯେମିତିକି ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି କି ଏଇଠିକି ସିଏମ୍ ହିଁ ଆସିବେ, କିନ୍ତୁ ତା ପୂର୍ବରୁ ଡେଲିଗେଟ୍ସ ମାନେ ଆସିକି ଡଙ୍ଗା ଭସେଇକି ପଳେଇଲେଣି। ଆଉ ଏଇଠୁ ଯେଉଁ ମା ଭଉଣୀମାନେ ଅଛନ୍ତି, ତାଙ୍କୁ କି ଏଇ ଯେଉଁ ବନେଇକି ଆସିଛନ୍ତି କଦଳୀ ଘୋଡ଼ିଆକୁ ହିଁ କହିବା, କଦଳୀ ପାଟୁଆ, କଦଳୀ ପାଟୁଆରେ ଏଇ ଡଙ୍ଗା ତିଆରି ହେଇଛି ଆଉ ସିଏମ୍ ଆକୁ ହିଁ ଭସେଇବେ। ବୁଝିବା କେମିତି, କୋଉ ସଂଘ ତରଫରୁ ଆସିଛନ୍ତି ଆଉ କେମିତି କ'ଣ ପ୍ରିପାରେସନ୍ ରହିଥିଲା, କେତେ ଇଣ୍ଟରେଷ୍ଟ ନେଇଥିଲେ ଏସବୁ ପାଇଁ।
ଆମେ ବହୁତ ଇଣ୍ଟରେଷ୍ଟ ଥିଲୁ। ଆମେ କଟକ ମହାସଂଘ, ସ୍ୱରୂପା ମହାସଂଘରୁ ସମସ୍ତେ ଆସିଛୁ ମେମ୍ବରମାନେ ଏଠାରେ ବହୁତ ସ୍ୱାଗତ ଜଣାଇବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ବାଲିଯାତ୍ରାର ପ୍ରଥମ ଦିବସ ବୋଲି କୁହାଯାଏ। ଏଇଥିରେ ବହୁତ ମହୋତ୍ସବରେ ଏହି ପର୍ବ ପାଳନ କରାଯାଏ। ପୂର୍ବ କାଳରେ ଯେଉଁ ଆମର ଅଛନ୍ତି ବଣିଜ କରିବାକୁ ଯାଆନ୍ତି, ସେଇ ବଣିଜ ସମୟରେ ତା ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରି ବିଦା କରନ୍ତି। ସେଇଥିପାଇଁ ଏ ପର୍ବ ବହୁତ ମହୋତ୍ସବରେ ପାଳନ କରାଯାଏ। ତାହାକୁ ବହୁତ ମାନେ ଦେଶବାସୀ ସମସ୍ତେ ପାଳନ କରନ୍ତି।
ଆଚ୍ଛା, ଟିକେ ଆପଣ ତ କଟକ ବାସିନ୍ଦା, ମୁଁ ଏତେ ଜାଣିନି, କିନ୍ତୁ ଆପଣ କୁହନ୍ତୁ, ଆଗ ଭଳି ଯେତେ ଆଗରୁ ବାଲିଯାତ୍ରା ବି ହଉଥିଲା, ଏମିତିକା ଆପଣ କେବେ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଆମର ଏଇ ଟାଇମରେ ସେଇ ଏମିତି ବୋଇତ ବନ୍ଦା
ଏମିତିକା ତ ହୁଏ, କିନ୍ତୁ ଏଇଭଳିଆ ଡେଲିଗେଟ୍ସ ଆସିବା ଡଙ୍ଗା କରି
ପ୍ରଥମ ଥର ଆସୁଛନ୍ତି। ଦିନକୁ ଦିନ ପର୍ବଟା ଆହୁରି ଅଧିକ ଭଲ ହବାକୁ ଯାଉଛି।
ଆପଣ ଜାଣିଛନ୍ତି ନା ନାଇଁ ଏଇଟା ବିଶ୍ୱସ୍ତରୀୟ ହେଇଗଲାଣି ବୋଲି, ଆଉ ଭାରତରେ ସୀମିତ
ଜାଣିଯାଇ ବିଶ୍ୱସ୍ତରୀୟ ହେଇଛି ବୋଲି ନିଶ୍ଚିତ ଜାଣିଛୁ।
ଆଚ୍ଛା, ତ କ'ଣ ଆଶା ଅଛି ଆଗକୁ କେମିତି କ'ଣ ବାଲିଯାତ୍ରା ଆଗକୁ ବଢିବ ଆହୁରି?
ଆଉ ନିଶ୍ଚିତ ଆଗକୁ ବହୁତ ଭଲ ହବ, ଆହୁରି ଭଲ ଭଲ କାର୍ଯ୍ୟକ୍ରମ ହବ ଆଉ ଲୋକମାନେ ବହୁତ ନିଜର ଆଞ୍ଚଳିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଟିକେ ସମସ୍ତଙ୍କ ଉପରେ କ୍ୟାମେରା ଟିକେ ଫୋକସ୍ କରିଦେବା, ସମସ୍ତଙ୍କ ଉପରେ କ୍ୟାମେରା, ସମସ୍ତଙ୍କୁ ନିଜ ସମସ୍ତେ ଟିକେ ହାଇ କରିଦେବା, ହାଇ କରିଦେବା। ଡେଲିଗେଟ୍ସ ମାନେ ଯିବା ପରେ ବର୍ତ୍ତମାନ ପାଇଁ ସିଏମ୍ ସାର୍ ଆସିଗଲେଣି। ଲୋକମାନେ ବି ବହୁତ ସାରା ଭିଡ଼ ହୋଇଛନ୍ତି। ଆ ଭିତରେ ବୋଇତ ଆସିଲା, ଆପଣମାନେ ଦେଖିପାରୁଥିବେ ବୋଇତ ପାଖେଇ ଆସିଲାଣି। ଯେତିକି ପାଖେଇ ଆସୁଛନ୍ତି, ଏଠି ଲୋକମାନଙ୍କ ଭିତରେ ଉନ୍ମାଦନା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଆପଣମାନେ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ କିଭଳି ଭାବରେ ପ୍ରକମ୍ପିତ ହେଉଛି ଏଇ ଜାଗାଟା ହରିବୋଲ ହୁଳହୁଳିରେ, ଆଉ ଲୋକମାନେ ଠେଲା ପେଲା କଲେଣି। ଭାଇ, ମୋତେ ତ ଟିକେ ବି ମାନେ ଫାଙ୍କା ମିଳୁନି ଏ ଜାଗାରେ, ଆଉ ଏତେ ଭିଡ଼ ଲାଗି ରହିଛି, ମାନେ ଆପଣ ବିଲିଭ୍ କରିପାରିବେନି। କେବଳ ଏଇ ଜାଗାରେ ଆଜି ମୋତେ ଲାଗୁନି ବାଲିଯାତ୍ରାରେ ଏତେ ଲୋକ ହେଇଥିବେ, କିନ୍ତୁ ଏଇ ଜାଗାରେ ବହୁତ ଲୋକ। ଦେଖିବା, ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି।
ଏଇଥିରେ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଏବେ ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ହାତରେ ଡଙ୍ଗା, ଆଉ ସେ ଡଙ୍ଗାକୁ ନେଇକି ଚାଲିଲେ ସେମାନେ ନଦୀ କୂଳକୁ। ଏଇ ଡଙ୍ଗାକୁ ବର୍ତ୍ତମାନ ପାଇଁ ସେମାନେ ଭସାଇବେ। ତାପରେ ମୋତେ ଲାଗୁଛି ଆଗକୁ ଆମର ଯେଉଁ ଉଦ୍ଘାଟନୀ ପର୍ବ ନିଶ୍ଚିତ ଭାବେ ଆରମ୍ଭ ହେଇଯିବ।
ଏଠି ଆକ୍ଚୁଆଲି କ'ଣ ହେଇଛି ନା, ଦେଖନ୍ତୁ ଆପଣମାନେ ଟିକେ ଟିକେ କି ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ସେଇଠୁ ସେଇ ଯୋଉ ରଥର ଚକ ଗୁଡ଼ା ଆକ୍ଚୁଆଲି ଥାଏ, ଯୋଉ ମାନେ ରଥର ଚକ ଗୁଡ଼ାକ ଏଇଠି ସବୁ ମହାଦେବ, ସରି, ମହାପ୍ରଭୁ ଜଗନ୍ନାଥଙ୍କର ଅଛି, ବଳଭଦ୍ରଙ୍କର ଅଛି, ସୁଭଦ୍ରା ମାଙ୍କର ମଧ୍ୟ ଅଛି। ତିନିଟା ଯାକ ରଥର କ'ଣ ଚକ ଅଛି ଆଉ ଦଉଡ଼ି ବି ଅଛି। ଦେଖନ୍ତୁ, ଓଡ଼ିଶାର ଯୋଉ କଳା ସଂସ୍କୃତି କଥା ଆମେ ଯେତେବେଳେ କଥା କୁହେନି, କେବଳ କଥାରେ କହିଦେଲେ ସୀମିତ, ଏ କଥାରେ ସେଇଟା ସୀମିତ ହେଇକି ରହିଯାଏ, କିନ୍ତୁ ଏସବୁ ଜିନିଷ ଗୁଡ଼ା ପ୍ରମୋଟ କରାଯାଏ ଏମିତିକା କିଛି ନୂଆ ନୂଆ ଯାତ୍ରାରେ କି କ'ଣ ଏମିତିକା ପ୍ରମୋଟ କରିବା ଦରକାର ଆକ୍ଚୁଆଲି। ତ ଭିତରକୁ ତ ମୁଖ୍ୟମନ୍ତ୍ରୀ ସାର୍ ଯାଇଛନ୍ତି, ଆମର ତ ଯିବାର ନାହିଁ ନା। ତ ଆମେ କ'ଣ କରିବା, ଆମେ ଏବେ ବୁଲିବାକୁ ଯିବା ଭିତରକୁ, କ'ଣ କ'ଣ ଆକ୍ଚୁଆଲି ଜିନିଷ ସବୁ ଅଛି ସେଗୁଡ଼ାକୁ ଦେଖାଇ। ଟିକେ ପଛକୁ ସାର୍ ଦେଖେଇବେ, ରିକ୍ୱେଷ୍ଟ କରିବି, କେମିତି ଡାଇନୋସର, ଏଗୁଡ଼ା ଡାଇନୋସର କେମିତି ମାନେ ଇଏ ଗୁଡ଼ା ଅଛି, ଡାଇନୋସରର କଣ୍ଢେଇକୁ କହିବା ଷ୍ଟାଚୁ ଗୁଡ଼ା, ସେଗୁଡ଼ା ଅଲରେଡ଼ି ଆନିମେଟେଡ୍ ହେଇଛି ଏବଂ ମେସିନ୍ ଦ୍ୱାରା ସେଗୁଡ଼ା ରୋଟେଟ୍ କରୁଛନ୍ତି। ଟେକ୍ନିକାଲି ଦେଖନ୍ତୁ, କିଛିଟା ଜାଗାରେ ମଧ୍ୟ କାମ ହେଇଛି। ଆଜି ତ ଟିକେ କାହିଁ ଫାଙ୍କା ଅଛନ୍ତି। ଆମେ ଯେମିତି ଶୁଣିଥିଲୁ କି କେତେ ପାଖାପାଖି 70 ଟୁ 80 ଲାକ୍ସ ଲୋକ ଏଇ ବାଲିଯାତ୍ରାକୁ ଆସିବାର ଅଛି, କିନ୍ତୁ ଦେଖାଯାଉ, ଆଜି ତ ମତେ କାହିଁ ଲାଗୁଛି ପୁରା ଫାଙ୍କା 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 ଦିଶୁଛି। ଆକ୍ଚୁଆଲି ଯେମିତି ଆମେ ଆସିକି ପହଞ୍ଚିଲୁ ଏଇ ଯୋଉ ଜାଗାଟା, ଏଇଟା ହଉଛି କ'ଣ କଟକ ଇନ୍ କଟକ ଆମେ ୟାକୁ କହୁଛେ। ଆରି ଭିତରେ ବହୁତ ସାରା ଲାଇଟ୍ ଯାଇଛି। ଏମିତି ଆମ ସହିତ ଚାରି ଜଣ ଭଉଣୀ ଅଛନ୍ତି। ଟିକେ କ୍ୟାମେରା ଖାଲି ବୁଲେଇଦେବେ, ସାର୍ଙ୍କୁ ରିକ୍ୱେଷ୍ଟ କରିବି। କେତେ ବର୍ଷ ହେଲାଣି ଆପଣମାନେ ବାଲିଯାତ୍ରା ଆସୁଛନ୍ତି ଆଉ ଏ ବର୍ଷ କ'ଣ ନୂଆ ଆପଣଙ୍କୁ ଲାଗୁଛି, କିଛି ହେଇଛି ନା ବାଲିଯାତ୍ରା ଯାହା ସେଇଠି ଅଛି? କାହାକୁ ପଚାରିବୁ କୁହନ୍ତୁ ପ୍ରଥମେ? ମ୍ୟାଡ଼ାମକୁ ପଚାରିବା। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ?
ସବୁ ବର୍ଷ ଏ ବର୍ଷ ନିଶ୍ଚିତ ଭଲ ହବ, କାରଣ କଥା ଏଇଟା ବାଲିଯାତ୍ରା ପରମ୍ପରା ଅନୁସାରେ ଏକ ଐତିହାସିକ ବାଲିଯାତ୍ରା। ଆମର ବାହାରୁ ମାନେ ଜାଭା, ସୁମାତ୍ରାରୁ, ଅନ୍ୟ କଣ୍ଟ୍ରି ମାନଙ୍କରୁ ବି ଦୀପ ସମସ୍ତେ ଆସିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଦ୍ୱିତୀୟ କଥା, ଯେହେତୁ ଆମ ଦୀର୍ଘ 25 ବର୍ଷ ପରେ ଆମର ନୂଆ ସରକାର ହେଇଛନ୍ତି, ତେଣୁ ନୂଆ ପରମ୍ପରା ଆମର ଚାଲିଛି।
ଏଥର କ'ଣ ଅଛି ସ୍ପେଶାଲ?
ଫିଲ୍ମ ଫେଷ୍ଟିଭାଲ ଅଛି ପୁରୁଣା।
କଟକ ଇନ୍ କଟକରେ ଆଉ ଆପଣ କଟକ ଇନ୍ କଟକରେ ବୁଲୁଛନ୍ତି, ସେ କଥା ତ କହିଲେ। ଆଚ୍ଛା, ଯାହା ହଉ, ଅନେକ ଅନେକ ଧନ୍ୟବାଦ, କଥା ହେଲେ ଭଲ ଲାଗିଲା। ଆଉ ରିକ୍ୱେଷ୍ଟ କରିବି, କଟକର ଫୁଡ, ଆମ କଟକର ସ୍ପେଶାଲିଟି କ'ଣ? ଦହିବରା ଆଉ ଖାଇବା। କଟକ ପିଲାମାନେ ଖାଲି କହିବେ ଠୁଙ୍କାପୁରୀ ଠୁଙ୍କାପୁରୀ, ଏସବୁ ଜିନିଷ ପ୍ରମୋଟ କରାଯାଏନି ତ ଆପଣମାନେ ଖାଇକି ଯିବେ ଗଲାବେଳକୁ। ଆକ୍ଚୁଆଲି ଏଇଟା କଟକ ଇନ୍ କଟକ ଭିତରେ ଗୋଟେ ବଢିଆ ଜିନିଷଟେ ଅଛି। କ'ଣ ଆକୁ କହିବା କହିଲେ କହିପାରିବା, କାହିଁକି କହିଲେ ଆମର ଯେତେ ସବୁ ଲୋକ ନୃତ୍ୟ ଅଛି କି ବିଭିନ୍ନ ପ୍ରକାର ଆମର ଯେତେ ବି ସବୁ ଲୋକ ନୃତ୍ୟ ପ୍ରକାର ଆଦିବାସୀ ସଂସ୍କୃତିର ଯାହା ସବୁ ପରମ୍ପରା ରହିଲା, ଆମେ କେତେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ ମାନେ ନିଜର ଏଣ୍ଟରଟେନମେଣ୍ଟ ପାଇଁ, କେମିତି ଆମେ କ'ଣ ବାଘ ମୁଖା ସେଠି ଅଛି, ହାତୀ ମୁଖା, ବିଭିନ୍ନ ପ୍ରକାର ଜିନିଷ ଅଛି। ଏଠି ଗୋଟେ ଛୋଟ ମ୍ୟୁଜିୟମ ଇଏ ଭିତରେ ସାଇତିକି ରଖିବାର ପ୍ରୟାସ ହେଇଛି। ତ ଏଇଟାକୁ ଟିକେ ଦେଖିବା କେମିତି କ'ଣ ରହିଛି ଆର ଭ୍ୟୁ ଆଉ କ'ଣ କ'ଣ ଆ ଭିତରେ ରହିଛି। ଆପଣ ଯଦି ଆସୁଛନ୍ତି, ଡେଫିନେଟଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆସନ୍ତୁ ଆଉ ଏଇସବୁ ଜିନିଷ ଗୁଡ଼ାକୁ ଦେଖିକି ଯାଆନ୍ତୁ। ଆପଣମାନଙ୍କୁ କହୁଥିଲି ନା କି ଏଇଠି ବିଭିନ୍ନ ପ୍ରକାର ମୁଖା କି ଆମର ଯେମିତି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି। ଏଠି ଦେଖନ୍ତୁ, ମୁଖାଟା ଥୁଆ ହେଇଛି। ସବୁ ମୁଖା ଗୁଡ଼ା ଦେଖୁଛନ୍ତି ନା, ଏ ସବୁ ମୁଖା ଗୁଡ଼ା ଯେମିତି ଆମର ତିଆରି କରାହେଇକି ମାନେ କାଗଜ ତ ସୋଲ ଏଇସବୁରେ ତିଆରି ହେଇଛି। ଆଉ ଏଇଗୁଡ଼ା ହିଁ ଆମର ଲୋକ ନୃତ୍ୟରେ ୟୁଜ୍ ହେଉଛି। ଏଇ ଜିନିଷ ଗୁଡ଼ାକୁ ଏଇଠି ପ୍ରମୋଟ କରାହଉଛି, ବୁଝିଲେ କି? ବିଭିନ୍ନ ପ୍ରକାର ଥୁଆ ହେଇଛି କାଗଜ ମୁଖା। ଦେଖନ୍ତୁ, ମୁଁ କହୁଥିଲି ନା କାଗଜ ମୁଖା, ଏଇଟା କାଠ ମୁଖା ଏଇଠି ଲେଖା ହେଇଛି, କାଗଜ ମୁଖା, ଏଗୁଡ଼ା ସବୁ କାଗଜ ମୁଖା। ତ ଭାବନ୍ତୁ କେମିତି ସବୁ ଏଗୁଡ଼ା ତିଆରି ହେଇଛି ବଢିଆ ଭାବରେ। ଓଡ଼ିଶାର ହିଁ ଏଗୁଡ଼ା ଜିନିଷ ହଉଛି ସ୍ପେସିଆଲିଟି। ଦେଖିବା, ନେକ୍ସଟ ଜାଗାକୁ ଯିବା, ଦେଖିବା କ'ଣ କ'ଣ ଅଛି। କଟକ ଇନ୍ କଟକ କଥା କହିଥିଲି ନା ଆପଣମାନଙ୍କୁ, କଟକ ଇନ୍ କଟକର ସ୍ପେଶାଲିଟି କ'ଣ ଜାଣିଛନ୍ତି ଆପଣମାନେ? ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି ନା, ଏଇଗୁଡ଼ା ହେଉଛି ସ୍ପେଶାଲିଟି। ଆଉ ଆରି ଭିତରେ ଏଇଥର ଥିମ୍ କ'ଣ ପଡ଼ିଛି ନା, ଓଡ଼ିଶାର ଯେତେ ସବୁ ଫିଲ୍ମ ଆଜି ପର୍ଯ୍ୟନ୍ତ, ତ ସେଇ ଫିଲ୍ମ ଗୁଡ଼ାକୁ ଆମେ କ'ଣ କରାହେଇଛି ନା ଏଠି ପ୍ରମୋଟ କରାହେଇଛି। ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଟିକେ ପ୍ରମୋଟ କରିକି ଆଉ ଟିକେ ଉପରକୁ ନେବା ପାଇଁ ଚେଷ୍ଟା କରାହେଇଛି। ଆସନ୍ତୁ ବୁଲିଯିବା କଟକ, ଦେଖିବା ଏ ଯେଉଁ ଲାଇଟ୍ର ସାଜସଜା ଦେଖିବା ଆପଣ, କେତେ ମଜା ଲାଗିବ, କେତେ ବଢ଼ିଆ ଲାଗିବ। ଆଉ ସେଇ ଯେଉଁ ମୁଭିର ଆମେ ଶୁଣିଛୁ ଯେ ତିନିଟା ସିଫ୍ଟରେ କୁଆଡ଼େ ମୁଭିକୁ ପ୍ରମୋଟ କରାଯିବ, ଗୋଟେ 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 ମୁଭିକୁ ଆମେ ସ୍କ୍ରିନିଂ ହେବାର ଦେଖିବାକୁ ପାଇବା। ଦେଖିବା କ'ଣ ଆକ୍ଚୁଆଲି ରହିଛି ୟା ଭିତରେ, କେମିତି କ'ଣ ମୁଭିକୁ ପ୍ରମୋଟ କରାହେଉଛି କି ନାହିଁ, ସତରେ ଖାଲି ଏଇଟା ଗପରେ ରହିଯାଇଛି। ବୁଲିବା ଆଉ ସବୁ ଲାଇଟ୍ ଗୁଡ଼ାକୁ ଏନ୍ଜୟ କରିବା, ବହୁତ ବଢ଼ିଆ। ଫଟୋ ବି କିଛି ନେଇଯିବା ଆମେ, ଆସନ୍ତୁ।
ଆକ୍ଚୁଆଲି କ'ଣ ହେଇଛି କହିଲେ, ଏଇଠି ସବୁ ଯେତେ ସବୁ ଲିଜେଣ୍ଡାରୀ ରହିଛନ୍ତି ନା, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ କି ସିଙ୍ଗର ମାନେ ହୁଅନ୍ତୁ, ଯେତେକ ସିନେ ପ୍ରତିଭା ନାହାନ୍ତି କି, ସମସ୍ତେ ସେମାନଙ୍କୁ ଏଇଠି ଚିତ୍ରିତ କରାଯାଇଛି। ଆଟଲିଷ୍ଟ ସେମାନେ ଆମର ଯେଉଁ ବର୍ତ୍ତମାନକା ସମୟ ଏମିତି ହେଇଛି ଯେ ଆମେ ହଲିଉଡ଼ ମୁଭିକୁ ବେଶୀ ଦେଖୁଛେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଆମର ଟୋଟାଲି ମାନେ ଇଚ୍ଛା ହିଁ ଆସୁନି କେମିତି ଆମେ ଆକୁ କିଛି ଦେଖିବା କି କିଛି କରିବା। ତ ଏଇସବୁ ଜିନିଷକୁ ପ୍ରମୋଟ କରିବା ପାଇଁ ଏଇଠି ସବୁ ଫଟୋ ଗୁଡ଼ା ଲଗା ହେଇଛି ଆଉ କ୍ଲିପ୍ ଗୁଡ଼ା ଆପଣ ଦେଖିବାକୁ ପାଇବେ ଆଗକୁ। ଏଇ ଯୋଉ ଜାଗାଟା ଆପଣମାନେ ଦେଖୁଛନ୍ତି ନା, ସୀତା ବିବାହ, ଏପ୍ରିଲ 28, 1936 ମସିହା ପ୍ରଥମ ଓଡ଼ିଆ ଫିଲ୍ମ। ଫିଲ୍ମ କହିଲେ ଓଡ଼ିଶା ଲୋକମାନଙ୍କ ମନରେ କିଛି ନଥିଲା। ଏଇ ଫିଲ୍ମଟା ଯେତେବେଳେ ରିଲିଜ ହେଲା, ଆକ୍ଚୁଆଲି ମନ ଭିତରେ କିଛି ଆସିଲା ନା ଆମେ ବି ଫିଲ୍ମ ତିଆରି କରିବା, ଓଡ଼ିଶାର ବି ଫିଲ୍ମ କଲଚର ଆଗକୁ ବଢିବ। ତ ଏଇଟା ହଉଛି ସେଇ ପ୍ରଥମ ଓଡ଼ିଆ ଫିଲ୍ମର ପୋଷ୍ଟର ବା ଯାହା ସବୁ ଇକ୍ୱିପମେଣ୍ଟସ କାଗଜରେ ତିଆରି ହେଇଥିବ, ଆପଣମାନେ ଜାଣିଥିବେ। ସେଇ ସବୁ ପ୍ରମୋଟ କରିବା ପାଇଁ ଏସବୁ ଜିନିଷ ଗୁଡାକ ୟୁଜ ହେଇଛି। ଦେଖନ୍ତୁ ଟିକେ ବଢିଆ। ଏଇଟା ଆକ୍ଚୁଆଲି ସେଲ୍ଫି ଷ୍ଟାଣ୍ଡ ହେଇଛି, କାହିଁକିନା ଏଇଠିକି ଯାଇକି ଅନେକ ସାରା ଯେତେ ସବୁ ଦର୍ଶକ ମାନେ ଆସୁଛନ୍ତି ଏଇଠି ବୁଲିବା ପାଇଁ ବାଲିଯାତ୍ରା, ଏଇଠିକି ଆସି ଆକ୍ଚୁଆଲି ସେଲ୍ଫି ଷ୍ଟାଣ୍ଡରେ ହିଁ ଫଟୋ ଉଠେଇବାର ମଜା ନେଉଛନ୍ତି। ଆଉ ଏଠି ଅନେକ ସାରା, ଏଇଠି ତ ଆମେ ଦେଖିଛେ ଫାର୍ଷ୍ଟ ଡେ ଯେହେତୁ କମ ଲୋକ ଅଛନ୍ତି, କିନ୍ତୁ ଆଗକୁ ଯେତେ ବଢିବେ ଦେଖ, 8 ଦିନ ଭିତରେ ଯେମିତି ଟାର୍ଗେଟ ରହିଛି କି 70 ଟୁ 80 ଲାକ୍ସ ଲୋକମାନେ ଏଇଠି ଆସିବେ ଏଥର ବାଲିଯାତ୍ରା ଏନ୍ଜୟ କରିବା ପାଇଁ। ଆପଣମାନେ ଡେଫିନେଟଲି ଏଗୁଡ଼ା ଆଗକୁ ଦେଖିବାକୁ ପାଇବେ, ଏଇଠି କେତେ ଭିଡ଼ ଜମିବ। ଏଇଟା ଆକ୍ଚୁଆଲି ସେଇ ଜାଗା ଯୋଉଟା ମୁଁ କହୁଥିଲି ବାର ବାର କି ଓଡ଼ିଆ ଫିଲ୍ମ ସ୍କ୍ରିନ୍ ହବ, ଆଉ ଏଇଠି ହିଁ ସ୍କ୍ରିନ୍ ହଉଛି ଆରି ଭିତରେ। ଏଇଟା ହଲ୍ ଟାଇପର ଆପଣଙ୍କୁ ଲାଗୁନି କି? ଟିକେ ଦେଖନ୍ତୁ, ଏଇଟା ହଲ୍ ଟାଇପ ହିଁ ଆପଣଙ୍କୁ ଲାଗୁଥିବ। ଆ ଭିତରକୁ ଯିବା, ଦେଖିବା ଓଡ଼ିଆ ଫିଲ୍ମ କଣ ସବୁ ସ୍କ୍ରିନ୍ ହଉଛି ଏଇଠି। ହେଲା, ଆସନ୍ତୁ ଯିବା। ଆଗରୁ ଥରେ ଭାବନ୍ତୁ ମାନେ କେତେ ଡିଫିକଲ୍ଟ ହଉଥିବ କି ମାନେ ଗୋଟେ ମୁଭିକୁ ସୁଟ୍ କରିବା ପାଇଁ, କାହିଁକି ନା ଏବେ ତ ସହଜ ହେଇଯାଇଛି ନା, ଗୋଟେ କ୍ୟାମେରା ଧର ବା ଷ୍ଟିକ୍ ପକାଅ ଯାଅ। ଏଇ ରିଲ୍ ଯେତେବେଳେ ଚାଲିଥିଲା, ଏଇ ରିଲ୍ ଦେଖୁଛନ୍ତି, ଏଇ ସବୁ ଯୋଉ ରିଲ୍, ଏଇଟା କେତେ ମାନେ ଡିଫିକଲ୍ଟ ହଉଥିବ। ଥରଟେ ଯଦି ଟେକ୍ ଆପଣ ନେଇ ସାରୁଥିବେ, ଯଦି ଆପଣ ସେଇଠୁ ବ୍ରେକ୍ ହେଲା ଆଉ ତାପରେ ଟେକ୍ ନେବା ପାଇଁ ପୁଣି ଥରେ ସେଇ ସିକ୍ୱେନ୍ସକୁ ଚାହିଁକି ସେଇ ସିନାରିଓ ଦରକାର, ସେମିତିକା କ୍ରିଏଟ୍ କରିବାକୁ ପଡ଼ିବ। ପୁଣି ଦିନେଟେ ଗୋଟେ ଆମେ ଶୁଣିଛୁ ଏମିତି ଗୋଟେ ଗୋଟେ ଦିନ, ଦି ଦି ଦିନ ଏମିତିକା ସେଇ ସର୍ଟ ପାଇଁ ଗୋଟେ ଗୋଟେ ଦି ତିନି ଦିନ ଲାଗିଯାଉଥିଲା। ତ ଏମିତିକା ଆକ୍ଚୁଆଲି ଡିଫିକଲ୍ଟିଜ ଦେଖିବାକୁ ମିଳୁଥିଲା। ଏଠି ବି ସେମିତିକା ଇକ୍ୱିପମେଣ୍ଟ ଗୁଡାକ ଦେଖନ୍ତୁ, ସବୁ ପୁରୁଣା କାଳିଆ ଇକ୍ୱିପମେଣ୍ଟ ଗୁଡାକ ଏଠି ଅଛି। ଆପଣଙ୍କୁ କହୁନଥିଲି କି ଆ ଭିତରକୁ ଗଲା ମାନେ ଆପଣଙ୍କ ହଲ୍ ଅବଶ୍ୟ କମ ଲୋକ ଅଛନ୍ତି, କାହିଁକିନା ପୁରୁଣା କାଳିଆ ମୁଭି ଚାଲିଛି, ଏଠି ଅନେକ ସାରା ଲୋକ ନାହାନ୍ତି। ଏଇଟା ମତେ ଯାହା ଲାଗୁଛି ଶ୍ରୀରାମ ପଣ୍ଡାଙ୍କର ଏଇଠି ଅଙ୍କଲକୁ ଜଣେ ପଚାରିଲି କି କୋଉ ମୁଭି ଚାଲିଛି, ଅଙ୍କଲ କହିଲେ କି କାବେରୀ ମୁଭି ଚାଲିଛି ଶ୍ରୀରାମ ପଣ୍ଡାଙ୍କର। ଦେଖନ୍ତୁ କେତିକି ସାରା କମ ଲୋକ ଅଛନ୍ତି। ଏ ମୁଭି ଦେଖିବା ପାଇଁ ଲୋକମାନଙ୍କ ମନରେ ଇଣ୍ଟରେଷ୍ଟ କମି ଯାଇଛି, କିନ୍ତୁ ଏଇ ଜିନିଷ ହିଁ ଆଗକୁ ଇଣ୍ଟରେଷ୍ଟ କ୍ରିଏଟ କରେଇବ, ବୁଝିଲେ?
ଆପଣମାନେ ଦେଖିଲେ କେମିତି କଟକ ଇନ୍ କଟକ ଭିତରେ ହେଇଥିବା ଷ୍ଟୁଡ଼ିଓରେ ଜମିଛି ଭିଡ଼।
ଯାଉନା
ଆଉ ଡେଫିନେଟଲି ଆମେ କହିପାରିବା କି ଓଡ଼ିଆ ମୁଭିକୁ ପ୍ରମୋଟ୍ କରିବା ପାଇଁ ଏ ଯେଉଁ ଅନନ୍ୟ ପ୍ରୟାସ, ମାନେ ୟୁନିକ୍ ପ୍ରୟାସ ଆରମ୍ଭ ହେଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଫଟୋ କାଟିଦେବେ, କିନ୍ତୁ ମୋର ଗୋଟେ କାମ କରିବେ, ବାଇଟ୍ ଦବାକୁ ପଡିବ। ବାଇଟ୍ ବାଇଟ୍
ଆଉ ଏବେ ବୁଲିବା ଏଇ ଯେଉଁ ସେଲ୍ଫି ଜୋନ୍ ଗୁଡ଼ାକ ହେଇଛି କଟକ ଇନ୍ କଟକ।
ଏପଟେ ଏପଟେ।
ଏଇଟା ଆମେ କହିପାରିବା ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରୁଛି ବି, କାହିଁକିନା ଏଇଠି ଅନେକ ସାରା ଯୁବବନ୍ଧୁ ଅଛନ୍ତି ଯେଉଁମାନେ ସେଲ୍ଫି ନେଉଛନ୍ତି।
ସାର୍, କାଢ଼ନ୍ତୁ କାଢ଼ନ୍ତୁ ସାର୍। ସେ ଯୋଉ ଚାରି ଜଣ
ଆଉ ଟିକେ ପୂର୍ବରୁ ଦେଖିଥିଲି ଛୋଟ ଛୋଟ ପିଲା ଗୁଡ଼ାକ ବି ସେଲ୍ଫି ନେଉଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଠିଆ ହେଇଛନ୍ତି, ତାଙ୍କର ଭିଡ଼ିଓଟା ନିଅନ୍ତୁ।
ଆଗକୁ ଯିବା, କଥା ହେବା ବି, ଯେତେ ବି ୟୁଥ୍ ମାନେ ଅଛନ୍ତି ତାଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିବା। ଯିବା ଆଗକୁ।
ମନୋଜ ଭାଇ, ବୁମ୍ ବାହାର କର। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଡନ୍। ରୁହନ୍ତୁ। ଆକ୍ଚୁଆଲି କଥାଟା ଏଇଟା କି ଆମେ ଏଇ ଚାରି ଜଣ ଭାଇକି ଦେଖୁଥିଲୁ, ଚାରି ଜଣ ଭିତରୁ ତିନି ଜଣ ଅଛନ୍ତି, ଆଉ ଜଣେ କୁଆଡେ ଫେରାର ହେଇଗଲେଣି ବୋଧେ, କ୍ୟାମେରା ଦେଖିକି ପଳେଇଲେ କି କଣ ମୁଁ ଜାଣିନି।
ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ଗଲେ, ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ଗଲେ।
ଗର୍ଲଫ୍ରେଣ୍ଡ ପାଖକୁ ଗଲେ?
ହଁ।
ଆଉ ଭାଇ ଯଦି ଭିଡିଓ ଦେଖିବେ, ସତରେ ଗାର୍ଲଫ୍ରେଣ୍ଡ ପାଖକୁ ଯାଉଛନ୍ତି ତ?
ସତରେ ଯାଇଛନ୍ତି।
ଆଚ୍ଛା, କାହିଁକିନା ଫେରାର ହେଇଗଲେ, ମତେ ଲାଗିଲା କି କ୍ୟାମେରା ଦେଖି ନର୍ଭସ ହେଇଗଲେ। ଆପଣ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର?
ହଁ।
ବ୍ରହ୍ମପୁରରୁ ଆସିଛନ୍ତି। କେତେବେଳେ ଆସିଲେ?
ଆମେ ପହଞ୍ଚିଲୁ, ଗୋଟେ ହାଫ୍ ଆନ୍ ଆୱାର ହବ ପହଞ୍ଚିଲୁ।
ଆଚ୍ଛା, କଟକ ବାଲିଯାତ୍ରା ସବୁ ବର୍ଷ ଆସନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଆମର ପ୍ରଥମ ଥର।
ପ୍ରଥମ ଥର?
ହଁ।
କେମିତି ଲାଗୁଛି ବାଲିଯାତ୍ରା?
ବହୁତ ଉତ୍ସାହିତ ଲାଗୁଛି।
କଣ କହିଲେ?
ବହୁତ ଶୁଣିଛୁ ବାଲିଯାତ୍ରା ଭିତରେ, ଫାର୍ଷ୍ଟ ଟାଇମ୍ ଆସିଲୁ। ଆସିଥିଲୁ ପିଲାବେଳେ, ହେତୁ ନାହିଁ କେନ୍ କ'ଣ, ମାତ୍ର ଫାର୍ଷ୍ଟ ଟାଇମ୍ ଆସିଲୁ ସାଙ୍ଗସାଥି
ବାହାର କରି ଆସିଛୁ, ବହୁତ ଉତ୍ସାହିତ ଆମେ।
ଆଚ୍ଛା, ଏ ବାଲିଯାତ୍ରାରେ ଲୋକ କଥା ଆପଣ ଶୁଣିଥିବେ, କେତେ ଲୋକ ଏ ଦେଖୁଛନ୍ତି ଏବେ?
ହଁ, ବହୁତ ଶୁଣିଛୁ। କିନ୍ତୁ ଆମେ ପ୍ରଥମ ଦିନ ତ ଆସିଛୁ, ଆମକୁ ବି ବହୁତ ଖୁସି ଲାଗୁଛି ଆଜ୍ଞା।
ମୁଁ ଆକ୍ଚୁଆଲି କଣ ପାଇଁ ଏଇଠିକି ଆସିଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଫ୍ରାଙ୍କଲି କହୁଛି। ବର୍ତ୍ତମାନ ୟୁଥ୍ ଜେନେରେସନ ଅଛନ୍ତି, ଏମାନେ ଫିଲ୍ମ ପ୍ରତି ଇଣ୍ଟରେଷ୍ଟେଡ, ଫିଲ୍ମ ପ୍ରତି ଇଣ୍ଟରେଷ୍ଟେଡ ନା? ଆପଣ ଆସିଲେ ଏଇଠି ଫଟୋ ଉଠଉଥିଲେ, ମୁଁ ଦେଖିଲି। କିନ୍ତୁ ଏଇ ଯୋଉ ମୁଭିର ସବୁ ରହିଛି ନାଁ ଫାଁ, ଆପଣ ଏ ବିଷୟରେ ଜାଣିଛନ୍ତି କିଛି?
ଜାଣିନୁ।
ଶୁଣିଥିଲେ?
କିଛି କିଛି ମୁଭିର ନାଁ ଜାଣିଛୁ। କିଛି ମୁଭିର ନାଁ ଜାଣୁନୁ, କିନ୍ତୁ ଜାଣିବାକୁ ତ ପଡିବ ନା।
ଆଚ୍ଛା, ଇଚ୍ଛା ହଉଛି ଯିବା ପାଇଁ? ଭାଇ କଥା ହଉନାହାନ୍ତି, ଭାଇ ପଚାର। କେବେ ଇଚ୍ଛା ହଉଛି ଏଇ ମୁଭିକୁ ଆଉ ଟିକେ ଦେଖିବା ପାଇଁ?
ହଁ, ଦେଖିବାକୁ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି।
ସେ ଭିତରକୁ ଗଲେଣି, ଯୋଉ ହଲ୍ ଟାଇପ ର?
ଯାଇଥିଲୁ, ଦେଖିକି ଆସିଲୁ।
ଦେଖିକି ଆସିଲେ?
ସିଟ୍ ନଥିଲା ତ ବାହାରେ ଆସିଲୁ, ଆଉ ଟିକେ ବୁଲି ଯିବୁ ଆଉ ଲାଷ୍ଟ।
ଆଚ୍ଛା, ଆଉ ଖାଇବା ପିଇବା କେମିତି କଣ କିଛି ଏଇଠି କଲେଣି ନା?
ଏଣ୍ଟ୍ରି ହେଇଛୁ।
କିଛି
ଆୟୋଜନ ବି ଭଲ ଅଛି। ଆୟୋଜନ ବି ଭଲ ଅଛି, ପ୍ରଶାସନର ବି ସବୁ କିଛି ଭଲ ଅଛି, କିଛି ଅସୁବିଧା ନାହିଁ।
Thank you. ଯଦି ଆପଣମାନେ ଇଏ କରୁଛନ୍ତି, ଏଇ ଚ୍ୟାନେଲ ଆପଣମାନେ ଦେଖିବେ, SM creation ଆମର।
ଠିକ ଅଛି।
ସବସ୍କ୍ରାଇବ ବି କରିଦେବେ।
ଠିକ।
ମୁଁ ଆପଣଙ୍କୁ କହୁନଥିଲି, ୟା ଭିତରକୁ ଆସିବେ ମାନେ କଥା ହିଁ ଆପଣମାନେ ଜାଣି ବହୁତ ସାରା ମୁଭି ହେଇଥିଲା ପୂର୍ବରୁ, ସେ ସବୁ ଇଏର ସେଲ୍ଫି ପଏଣ୍ଟ ଏଇଟାକୁ କହିପାରିବା, କାହିଁକି ନା ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହିଁ। ଏଇଠିକି ଆସିଲା ମାନେ ପିଲାମାନେ ସେଲ୍ଫି ଉଠେଇବେ, ଆଉ ସେଲ୍ଫି ଉଠେଇଲା ପରେ ସେମାନେ ଜାଣିବେ ଅନ୍ତତଃ କି ଆଗ କାଳରେ ବି ଆମର ଏମିତିକା ସବୁ ମୁଭି ହଉଥିଲା, ଯେମିତି ଏଠି ମା ଓ ମମତା ଅଛି, ଏଇଠି ଅଛି ଲଳିତା, ଏମିତି ବହୁତ ମୁଭି ଅଛି ଯୋଉଟା ପୁରୁଣା ପୁରୁଣା ମୁଭି ଗୁଡା ଅଛି। ଆଉ ଏଗୁଡାକୁ କି ଆଗ କାଳରେ ବି ଆମର ଏମିତିକା ସବୁ ମୁଭି ହଉଥିଲା, ଯେମିତି ଏଠି ମା ଓ ମମତା ଅଛି, ଏଇଠି ଅଛି ଲଳିତା, ଏମିତି ବହୁତ ମୁଭି ଅଛି ଯୋଉଟା ପୁରୁଣା ପୁରୁଣା ମୁଭି ଗୁଡା ଅଛି। ଆଉ ଏଗୁଡାକୁ ସାର୍ କିଛି ନା କିଛି ତ ଶିଖିବାକୁ ପାଆନ୍ତୁ। ମୁଁ ଆପଣମାନଙ୍କୁ କହୁନଥିଲି, କଟକ ଇନ୍ କଟକରେ ବୁଲିଲେ ଅନେକ ସାରା କଥା ଆପଣମାନେ ଜାଣିବାକୁ ପାଇବେ, ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ପାଇବେ। ଏଇଠି ଗୋଟେ କୁନି ଝିଅକୁ ଆକ୍ଚୁଆଲି ଦେଖିଲି ଫଟୋ ଉଠଉଥିବାର। ବୁଝିବା, ଜାଣିବା, ତାଙ୍କ ସହିତ ଟିକେ କଥା ହେଇଯିବା। ମାମା, ଘର କୋଉଠି?
ମୋ ଘର ହଉଛି CDL N1।
CDL N1। କେତେ ବର୍ଷ ହେଲାଣି ଆସ ବାଲିଯାତ୍ରା?
ହଁ, ମୁଁ ଆଉ ହଉଛି 8 ଇୟର୍ସ ଓଲ୍ଡ।
ଆଚ୍ଛା, 8 ଇୟର୍ସ ଓଲ୍ଡ। କେତେ ବର୍ଷ ହେଲାଣି ଆସୁଛ?
ସବୁଦିନ ଆସୁଛି।
ସବୁ ବର୍ଷ ଆସୁଛ?
ହଁ।
ଆଚ୍ଛା, ପଢୁଛ କୋଉ କ୍ଲାସରେ?
3A।
ମାମା କହିଲେନି ପାଠ ପଢ, କାହିଁ ଏଠିକି ଆଉଛ, ଏମିତି କିଛି କହିଲେନି?
ନା, ସେମିତି କିଛି କହିଲେନି।
ଆଉ ଏଠି ସବୁ କଣ କଣ ଦେଖିଲଣି?
ମୁଁ ଏବେ ଏଇଠି ଗୋଟେ VR ଦେଖିଛି। ଆଉ ଫଟୋ ଉଠେଇଛି, ଆମ ଫିଲ୍ମ ଯୋଉ ଫିଲ୍ମ ଫଟୋ ଉଠେଇଛି, ଆଉ ଖାଇଛି।
ଆଚ୍ଛା, ମାମା ବାବା ଖାଇବାକୁ ଦେଲେଣି ନା ନାଇଁ?
ହଁ, ଖାଇବାକୁ ଦେଲେଣି।
କଣ ଖାଇଛ?
ଆଜି ମୁଁ କଟନ କ୍ୟାଣ୍ଡି ଖାଇଛି।
ଆଚ୍ଛା।
ଆଉ
ଆଉ କଣ? ଆଚ୍ଛା, ଦୋଳି ଭଲ ଲାଗେ ଦୋଳି?
ହଁ, ଦୋଳି ମତେ ଭଲ ଲାଗେ।
ମାମାଙ୍କୁ କହିବ ଦୋଳିରେ ନେଇକି ବସେଇବେ।
ଦୋଳି, ହଁ, ମୋ
ଏ ଯୋଉ ଘିର ଘିର ବୁଲୁଛି ଉପରେ।
ସେଇଟା ମୁଁ ବସିଥିଲି ଗୋଟେ ଥର, ମତେ ବହୁତ ଜୋରେ ଡର ଲାଗିଲା।
ଡର ଲାଗିଲା? ଆଉ ବସିବନି?
ନା, ମୋ ଭାଇ କିନ୍ତୁ ବସ।
ଯାଅ, ବୁଲିକି ଯାଅ, ଏନ୍ଜୟ କରିକି ଯାଅ। ମାମା ବାବାଙ୍କୁ କହିବ ପେଟେକି ଖୁଆଇବେ, ବୁଝିପାରିଲ?
ହଁ।
ଟିକେ କହିଦେଲ କି ଯୋଉମାନେ ସବୁ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କହିଲେ।
ୟାଙ୍କର ଚ୍ୟାନେଲକୁ ଲାଇକ୍ କରିବା, ସବସ୍କ୍ରାଇବ କରିବା, ସେୟାର କରିବା।
ଏମିତି ଥମ୍ସ ଅପ୍ କରିଦିଅ ତ।
ହଁ।
Thank you.
Welcome. ମୋର ବି ଗୋଟେ ଚ୍ୟାନେଲ ଅଛି।
ଆପଣ ବି ଏଇଠି ପ୍ରମୋଟ କରିଦିଅନ୍ତୁ ତାହେଲେ। ଆମର ଯେତେ ଜଣ ଭିଉଅର ଥିବେ, ଆପଣଙ୍କୁ ମଧ୍ୟ ସବସ୍କ୍ରାଇବ କରିଦେବେ।
ଆଉ ମୁଁ ମୋର ଚ୍ୟାନେଲର ନାଁ ହେଉଛି କ୍ୟୁଟ୍ ଲିସି 123।
ସ୍ପେଲିଂ କ'ଣ ଅଛି?
@cutelisy123।
ଆଚ୍ଛା, ଡେଫିନେଟଲି ଆମର ଯେତେ ବି ଭିଉଅର ବନ୍ଧୁମାନେ ଅଛନ୍ତି, ଆମର କୁନି କ୍ୟୁଟି ପାଇର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଆଉ କମେଣ୍ଟ ବି କରନ୍ତୁ। Thank you so much. Actually Cuttack ଆସିଲେ ନା ଏଇ ଜିନିଷ ଗୁଡ଼ା ମତେ ଦେଖି ବେଶୀ ଇଣ୍ଟରେଷ୍ଟିଂ ଲାଗେ। ବାଲିଯାତ୍ରା ଆସିଲେ କି ମାସ୍କ ଟିକେ ନେଇ ପିନ୍ଧି କଣ କରିବି, ଦେଖିବା ଭାଇଙ୍କି ମାଗିବା, ଦଉଛନ୍ତି ମାସ୍କ ପାଇଁ। ମାନେ ମତେ ନବାର ନାହିଁ, ଦେଖିବା ଖାଲି ମାଗିବା। ଭାଇ, ମାସ୍କ ଦେବେ? अब आपको उड़िया समझ में आता है भैया? नहीं आता है। आप कहाँ से हो?
हमारा घर कलकत्ता।
कहाँ पे? कलकत्ता। कलकत्ता से वो सिर्फ यहीं पे आए हो ये बाली यात्रा के लिए आप?
बाली यात्रा में।
बाली यात्रा में 8 दिन रुकोगे यहाँ पे?
हाँ, इधर रुकेगा।
ये मास्क लगा सकता हूँ? मास्क? हाँ, श्योर नहीं लूंगा, पर लूंगा नहीं, चलेगा? ଭାଇ ଯାହା ହଉ, କିନ୍ତୁ ମାସ୍କ ପିନ୍ଧିବା ପାଇଁ ମତେ ଆଲାଉ କଲେ। ମାସ୍କ ମୁଁ ନେଇ ଆସିଛି, କିନ୍ତୁ ନେବିନି, ଧରିକି ଦୌଡ଼ିବି କି? ମତେ ତ ଲାଗୁଛି ପୁରା ମୁଁ ମାନେ ଭୂତ ହେଇଗଲା ପରିକା ମତେ ବର୍ତ୍ତମାନ ଲାଗୁଛି। କେମିତି ଦେଖାଯାଉଛି ଦେଖନ୍ତୁ, ମତେ ଲାଗୁଛି ଏମିତି ନେଇକି ଏମିତି ଏମିତି ପଳେଇବି। ଯାହା ହଉ, thank you ଭାଇଙ୍କୁ କି ଆମର ତ ମାସ୍କ ଦରକାର ନାହିଁ, କିନ୍ତୁ ଯାହା ହଉ ଭାଇ ଦେଲେ, ସେଇଟା ହଉଛି ବଡ କଥା। Thank you ଭैया, thank you.
Actually କ'ଣ କହିଲେ, ଏମିତିକା ପିଲାମାନଙ୍କୁ ଯେତେବେଳେ ଆମେ ଦେଖେ ନା, ବହୁତ ଇଣ୍ଟରେଷ୍ଟିଂ ଖେଳ ଇଏ, କିନ୍ତୁ ବେଳେବେଳେ ମନ ବି କଷ୍ଟ ହୁଏ। ଯେଉଁ ବୟସରେ ସେମାନେ ଖାତା କଲମ ଧରି ସ୍କୁଲ ଯିବା କଥା, ସେଇ ବୟସରେ ସେମାନେ ଅଣ୍ଟାରେ ଗାମୁଛା ଭିଡ଼ିକି ବାହାରି ପଡ଼ିଥାନ୍ତି, କେମିତି ରୋଜଗାର କଲେ ନିଜ ବାପା ମାଆଙ୍କୁ ଗଣ୍ଡେ ଖାଇବାକୁ ଦେବେ। ଗୋଟା ଆମମାନଙ୍କ ମୁହଁରେ ଗୋଟେ ଗୋଟେ ଶକ୍ତ ଚାପୁଡ଼ା ଆଜ୍ଞା, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ମାନେ ନିଜେ ରୋଜଗାରର ପନ୍ଥା ବାଛିନେ ଆଉ କହୁଛେ ଚାକିରି ମିଳୁନି। ଏମିତିକା ଭିଜୁଆଲ୍ ଦେଖିଲା ପରେ ଆଖିରେ ବେଳେବେଳେ ଲୁହ ଆସିଯାଏ। ଆଉ ଶହେ ଶହେ ସଲାମ ଏଇଭଳି ଛୋଟ ଝିଅମାନଙ୍କୁ। କିନ୍ତୁ ଆମେ ସମସ୍ତେ ଚାହିଁବା କି ସମସ୍ତେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଛାଡ଼ନ୍ତୁ, ଏଇଭଳି ଲୋକମାନଙ୍କର ମଙ୍ଗଳ କାମନା କରି ଆଗକୁ ବୁଲିଯିବା ଆଉ ଦେଖିବା କିଛିଟା ଦୋଳି ମଧ୍ୟ ପଡ଼ିଥିବ କଟକ ବାଲିଯାତ୍ରାରେ ଆମର, ଦେଖିବା ସେସବୁ ଦୋଳି ଗୁଡ଼ାକୁ।
ଉପରୁ ଦେଖୁଛି ମାନେ କିଛି କିଛି ମାନେ ସେଥିରେ ବସିଛନ୍ତି, ମାନେ ଫୋନ୍ ଧରିକି ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଏଇଟା ଯେତେବେଳେ ଇମାଜିନ୍ କରୁଛି, ମାନେ ମୋର ହାର୍ଟବିଟ୍ ବଢ଼ିଯାଉଛି କି ମାନେ ସେତେ ହାଇଟ୍କୁ ଗଲାବେଳକୁ ତ ମୋର ଏକ୍ସଟ୍ରିମ୍ ଲେବୁଲର ମାନେ ପୁରା ମାନେ ଫୋବିଆ ପଳେଇ ଆସିଥିବ। ଏଇଟା ଟିକେ ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଏଇଟା ଖତରନାକ ସିନ୍ ଭାଇ। ମନୋଜ ଭାଇ, ମନୋଜ ଭାଇ, ଏଇ ଦୋଳିରେ ତମେ ବସିବ ଭାବୁଛ, ତମେ କଣ କହିବ? ମତେ ତ ଏମିତିକା ମାନେ ଦୋଳିରେ ମାନେ ଏମିତିକା କେବେ ଇଚ୍ଛା ହବନି ବସିବା ପାଇଁ। ମନୋଜ ଭାଇ, ତମକୁ ତ ବସିବା ପାଇଁ ଇଚ୍ଛା ହଉଛି?
ନା, ମତେ ତାକୁ ଦେଖିକି ଡର ମାଡୁଛି। ମୁଁ ଭାବୁଛି ବୋଧେ ହାର୍ଟବିଟ୍ ନଥିବ।
ଭାଇ, ସେ ଯେତିକି ମଜା ନଉନାହାନ୍ତି, ତାଠାରୁ ଅଧିକା ସେମାନେ ଡରିକି ତାଙ୍କର ମାନେ ଶହେ ଶହେରେ ଗାୟବ ହେଇଯାଉଥିବ କଣ କଣ। ଭାଇ, ଏଇଟା କଣ? ଚାନ୍ଦାର ଏଇଟା। ଏଇଟା ଭାଇଙ୍କୁ ପଚାରିଲି ଏଇଟା ପ୍ରକୃତ କୋଉ ଦୋଳି, ଭାଇ କହୁଛନ୍ତି ଏଇଟା ଚାନ୍ଦ ତାରା। ସତରେ ଏଇଠି ବସିଲା ପରେ ଜହ୍ନ ତାରା ସବୁ କିଛି ଦେଖାଦେବ। ଦି ଚାରି ଜଣ ବେହୋସ ହେଇଗଲେଣି। ଆଉ ଏଥର ଜୀବନ ବସିଥିବ। ଏପଟେ ଜଣେ ଦିଦି ବସିଛନ୍ତି, ତାଙ୍କର ମାନେ
ସେଠି ଜଣେ ବେହୋସ ହେଇଗଲେ।
ତମେ କେମିତି ଜାଣିଲ ବେହୋସ ହେଇଗଲା? ଆକ୍ଚୁଆଲି ବାଲିଯାତ୍ରା ଯେଉଁମାନେ ଆସନ୍ତି ନା, ତ ସେମାନଙ୍କ ମୁଣ୍ଡରେ ଗୋଟେ ଜିନିଷ ଥାଏ, ଆମେ ଯିବୁ, ବିଭିନ୍ନ ପ୍ରକାର ଭେରାଇଟିର ଦୋଳି ଆସୁଥିବ, ଆମେ ଖେଳିବୁ, ବିଭିନ୍ନ ପ୍ରକାର, ଯେମିତି ଏଠି ବ୍ରେକ୍ ଡ୍ୟାନ୍ସ ଅଛି, ତ ସେମିତି ବିଭିନ୍ନ ପ୍ରକାର କିଛି ବି ମଜା ମଜଲିସ କରିବୁ, ଆସିବୁ। ଆଉ ମୋତେ ପର୍ସନାଲି ମୋର ଯଦି ଓପିନିଅନ୍ ଆପଣମାନେ ଜାଣିବା ପାଇଁ ଚାହିଁବେ, ଇଏ ସବୁ ଦୋଳି ଦେଖିଲା ପରେ ବା ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଚାଲୁଛି ଏସବୁ ଦେଖିଲା ପରେ ମୋର ଜେନୁଇନଲି ମୋର ସବୁ ମାନେ ସରିଯାଏ। ତ ଏଥିରେ ମୋର କେବେ ବସିବାର ସଉକ ନାହିଁ କି କିଛି ନାହିଁ। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, କେବେ ଇଣ୍ଟରେଷ୍ଟ ନେଉଛନ୍ତି, ଯଦି କେତେବେଳେ ଏଇଭଳିଆ ଦୋଳିରେ ବସିବା ପାଇଁ, ଡେଫିନେଟଲି ଆସନ୍ତୁ। ମୁଁ ଏଇଠି ରିକ୍ୱେଷ୍ଟ କରିବି, ଏଇଠି ଭାଇ ଯେମିତି ବି ଇଏ କରୁଥିଲେ କି ମାନେ ତା ଉପରେ ବୁଲୁଛନ୍ତି, ଯଦି କୋଉଠି ଟିକେ ନାକୁ ଏପଟ ସେପଟ ହେଇଯିବ, ଟିକେ ବି ଏପଟ ସେପଟ ହୁଏ ନା, ଆପଣମାନଙ୍କ ଜୀବନ ପ୍ରତି ରିସ୍କ। ତ ଆପଣ ବସନ୍ତୁ ଆପଣଙ୍କ ରିସ୍କରେ। ଆଉ ଏଥର ନୂଆ ଦୋଳି କିଛିଟା ଆସି ଦେଖେଇବି।
ଆମେ ତ ବିଭିନ୍ନ ଦୋଳି ଗୁଡ଼ାକ ଦେଖିଲେ, ଏବେ ଟିକେ ବୁଲିଯିବା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଆଡ଼କୁ, ଯେଉଁଠିକି ବିଭିନ୍ନ ପ୍ରକାରର ଚାରା, ଗଛ ଲତା ଏଗୁଡ଼ା ସବୁ ଦେଖିବାକୁ ମିଳିବ। ଯେହେତୁ ଆମ ଓଡ଼ିଶା ହେଉଛି କୃଷି ଭିତ୍ତିକ ରାଜ୍ୟ ଆମେ କହିପାରିବା, ତେଣୁ ଯେଉଁ ବି ଭାଇମାନେ ଚାଷ ପ୍ରତି ଇଣ୍ଟରେଷ୍ଟ ନେଉଛନ୍ତି, ଏଠିକି ଆସନ୍ତୁ, ବିଭିନ୍ନ ପ୍ରକାରର ଯେଉଁ ଚାରା ମିଳୁଛି ସେଗୁଡ଼ାକୁ ଦେଖନ୍ତୁ। ଫୁଲ ଫଳ କେଉଁଠି କ'ଣ କେମିତି ଆମେ ବେଟର୍ କରିପାରିବା, ବେଟର୍ ଚାଷ ହେଇପାରିବ, ସେସବୁ ଜିନିଷରେ ଆମେ ଧାରଣା ପାଇଯିବା।
କଟକ ବାଲିଯାତ୍ରା ଆଜ୍ଞା ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ, ବୁଝିପାରିଲେ ତ? ଆପଣମାନେ ଭାବୁଥିବେ ପ୍ରମୋସନ କରୁଛି କି? ହଁ, ଯଦି ବି ଭାବୁଛନ୍ତି କିଛି ଭୁଲ ଭାବୁନାହାନ୍ତି, କାହିଁକିନା ଆମର ଯଦି ଆମରି ସଂସ୍କୃତି କଳାକୁ ଯଦି ଆମେ ପ୍ରମୋଟ ନ କରିବା, ଆଉ କିଏ କରିବ କହିଲେ? ଆମର ଏଇ ଯୋଉ ହସ୍ତଶିଳ୍ପରେ ଯୋଉ ବନ୍ଧୁମାନେ ଅଛନ୍ତି, କାମ କରୁଛନ୍ତି, କାରିଗର ବନ୍ଧୁମାନେ, ଦେଖିଲେ କେତେ ସୁନ୍ଦର ଗୁଡ଼ାକୁ ସବୁ ଡେକୋରେଟ୍ କରିକି ନେଇକି ଆସୁଛନ୍ତି। ଡେଫିନେଟଲି ଆସନ୍ତୁ, ନିଜ ଘର ସଜେଇବା ପାଇଁ ଯଦି ଏମିତିକା ଜିନିଷ ନେଇକି ଯାଆନ୍ତୁ। ମଉସା, ଟିକେ ହସି ଦିଅନ୍ତୁ ତ। Thank you, ଧନ୍ୟବାଦ ମଉସା। କି ଆମର ଯୋଉ ଓଡ଼ିଶାର ରହିନି କି ମାନେ ହସ୍ତଶିଳ୍ପ, ଏଇ ସବୁ ଜିନିଷ ଗୁଡ଼ା ହିଁ ଓଡ଼ିଶାକୁ ଆଗକୁ ବଢ଼େଇବାରେ କୋଉଠି ନା କୋଉଠି ସଫଳ ହେଇଛି। କାହିଁକି ନା ଏଇସବୁ ଜିନିଷ ନ ରହିଲେ ମୋତେ ଲାଗୁନି କି ସକ୍ସେସ୍ ହେଇଥିବ ବୋଲି। ଏସବୁ ମାନେ ଓଡ଼ିଶା ଏତେ ଯୋଉ ସଫଳ ଆମେ କହୁଛେ କି ଏଇ ବନ୍ଧୁମାନଙ୍କର ପ୍ରୟାସରେ ହିଁ ସଫଳ। ତ ଯାହା ହଉ, ଭଲ ଲାଗୁଛି କି ଆମ ଓଡ଼ିଶାରେ ଏତେ ସବୁ କାରିଗର ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର କଳାକୁ ନିଜର କ'ଣ ଆର୍ଟ ମାଧ୍ୟମରେ ସେମାନେ ଲୋକପ୍ରିୟତା ହାସଲ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆକ୍ଚୁଆଲି ଆପଣମାନେ ଯଦି କିଛି ଘର ଡେକୋରେଟ୍ କରିବା ପାଇଁ ଚାହୁଁଥିବେ, ଆମେ ସେମିତି ଆଉ ଗୋଟେ ଜାଗାକୁ ଆସି ପହଞ୍ଚୁ। ଏଇପଟେ ଏଇଟା ଆମର ଯୋଉ ରୋଡ଼ ରହିଛି, ପଡ଼ିଛି ଆମର ସିଡିଏ ଆଡ଼କୁ, ସେଇପଟେ ପାଖାପାଖି ଏସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ମାନେ ସେଇ ଯୋଉ ରୋଡ଼ ସାଇଡ୍ ଷ୍ଟଲ୍ ଗୁଡ଼ା। ତ ଆପଣ ଦେଖିପାରିବେ ମେନ୍ ଗେଟ୍ ସାଇଡ଼୍ର ଷ୍ଟଲ୍ ଗୁଡ଼ାକ। ଏଠି ସବୁ କ'ଣ ଅଛି କହିଲେ, ଯେତେ ସବୁ ହାତ ତିଆରି ଜିନିଷ ଗୁଡ଼ା ଅଛି। ମାଉସୀ ଏଗୁଡ଼ା ସବୁ ନେଇକି ଆସିଛନ୍ତି। ଏ ଦେଖନ୍ତୁ, ଯେମିତି ଗୋଟେ ଘୋଡ଼ା ଅଛି, ଏ କେତେ ବଢ଼ିଆ ହେଇଛି କହିଲେ। ଆପଣ ନେବେ ଯଦି ଡେକୋରେଟ୍ କରିବା ପାଇଁ ଚାହିଁବେ, ଘର ଡେକୋରେଟ୍ କରିବାକୁ ହେଲେ ଆପଣ ଡେଫିନେଟଲି ଆସନ୍ତୁ। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ପୁରୀ ଚନ୍ଦନପୁର ଜଳକବର।
ପୁରୀ ଲୋକ ନାଇଁ?
ଆଜ୍ଞା।
ଆପଣ କହୁଥିଲେ ପୁରୀ ଲୋକ ନହେଲେ କିଛି ହବନି।
ପୁରୀ ଲୋକ ନହେଲେ ମେଳା ହେଇପାରିବନି। ପୁରୀରେ ତ ଆପ୍ଲିକି, ସି ସେଲ୍, ଟେଡି ବିୟର, କର ଟୟ ସବୁ ଆଇଟମ୍ ପୁରୀରେ ତିଆରି ହେଉଛି।
ଏଗୁଡ଼ା କୋଉଥିରେ ତିଆରି କରିଛନ୍ତି କହିଲେ?
କତାରେ ଆଜ୍ଞା।
କୋଉଥିରେ?
ନଡ଼ିଆ କତା।
ଆଚ୍ଛା, ନଡ଼ିଆ କତାରେ?
ଆଜ୍ଞା।
ଏଇ ନଡ଼ିଆ କତା ଗୁଡ଼ା କିଣୁଛନ୍ତି ନା ଯୋଉ?
କିଣା ହଉଛି 3000 ଟଙ୍କା କୁଇଣ୍ଟାଲ।
କୁଇଣ୍ଟାଲକୁ?
କୁଇଣ୍ଟାଲକୁ 3000।
ଆଚ୍ଛା, ଆକୁ ଏ ଧର ମୁଁ ଏଇଟା ମନେକର ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି?
ଗୋଟେ ଘଣ୍ଟା।
ଘଣ୍ଟାରେ?
ଆଜ୍ଞା।
ଗୋଟେ ଘଣ୍ଟାରେ ଆପଣ ଆକୁ ତିଆରି କରୁଛନ୍ତି?
ହଁ।
ମାନେ କଣ କହିବି, ମୁଁ ରିଏଲି ସରପ୍ରାଇଜ କି ମାନେ ଦିନକୁ 20ଟା ଏମିତି?
ଦିନକୁ 20ଟା କରୁଛୁ ଆଜ୍ଞା। ଦିନକୁ ଆମେ 1000।
ଆର ପ୍ରାଇସ୍ କେତେ କହିଲେ?
ଏଇଟା ହଉଛି 100 ଟଙ୍କା।
100 ଟଙ୍କା?
ଆଜ୍ଞା।
ମାନେ 20ଟାକୁ 2000 ଟଙ୍କା?
ଆମେ ଦିନକୁ ନାଇଁ, 2000 ଟଙ୍କା ନାଇଁ, ଛୋଟଟା ଟିକେ ହେଇଯିବ, ଏଇଟା 10ଟା ହବ। ଛୋଟଟା 20ଟା ହବ। ଦିନକୁ ଆମେ ଡେଲି 800 1000 ହବ ତ।
ଆଚ୍ଛା, ଲାଭ ବାହାରେ ଏଠି?
ଆଜ୍ଞା।
ଏଇଠି ଆସନ୍ତି, ବେପାର ହୁଏ?
ଆମ ପରିବାର ଆଉ।
ଏଟା ବେପାର ହୁଏ ଏଇଠି ବାଲିଯାତ୍ରା ପ୍ରଥମ ଥର ନା ଆଗରୁ ଏଇଠି ବେପାର ହୁଏ ଭଲ?
ନା, ଆଗରୁ ଆସିଛି। ହଁ।
ଆଜି କାହିଁ ଲୋକ କମ ଅଛନ୍ତି?
ଆଜି ଲୋକ କାହିଁ କମ ଅଛନ୍ତି?
ଆଉ ଯୋଉ 8 ଦିନ ରହିଲା, ଆପଣଙ୍କୁ ଲାଗୁଛି 7 ଦିନ ଯୋଉ ରହିଲା ବହୁତ ସାରା ଲୋକ ହେବେ?
ଆଜ୍ଞା, ମାଲ ସରିଯିବ।
ଆଚ୍ଛା, ଯଦି ଆପଣମାନେ ଆସୁଛନ୍ତି ଏଇ ମାଉସୀଙ୍କ ଦୋକାନକୁ, ନିଶ୍ଚିତ ଭାବେ ଆସନ୍ତୁ। ଯଦି କିଛି ହଉଛି, କିଛି ନା କିଛି ଜିନିଷ ନେଇକି ଯାଆନ୍ତୁ ଆପଣମାନେ। ଡେଫିନେଟଲି ଘର ସଜେଇବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେଇଯିବ। ଧନ୍ୟବାଦ ମାଉସୀ, ନମସ୍କାର। ଆକ୍ଚୁଆଲି ଆଜି ଯୋଉ ଆପଣମାନଙ୍କୁ ମୁଁ ଏଇଥିପାଇଁ ଫାର୍ଷ୍ଟ ଡେରେ ବୁଲିବା ପାଇଁ ଆସିଲି, କାହିଁକି ନା ଆଜି ଯଦି ମୁଁ କଣ୍ଟେଣ୍ଟଟା ପକାଉଛି, ଫାଙ୍କାରେ ପକେଇବି, ଆପଣଙ୍କୁ ସବୁ ଜିନିଷ ଟ୍ରାଏ କରିବି କିଛି କିଛି ଜିନିଷ ଦେଖେଇବା ପାଇଁ। ଏଇଟା ଦେଖୁଛନ୍ତି ଯୋଉଟା, ଏଇଟା ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ଏଇଠି ସବୁ ଯେତେ ସବୁ ଲୁଗା ହଉ, କ୍ରାଫ୍ଟ ବଗେରା ଜିନିଷ ଆପଣମାନଙ୍କୁ ଏଇଠି ମିଳିବ ଦେଖିବାକୁ। ତ ଟିକେ ଯିବା, ବୁଲିଯିବା ତା ଭିତରକୁ, ଦେଖିବା କଣ କଣ ସବୁ ରହିଛି। Let's go.
କଟକ ଠୁଙ୍କା ପୁରୀ ଖାଇବାକୁ। ଆପଣମାନେ ବି ଯଦି ଇଚ୍ଛା କରୁଛନ୍ତି କଟକ ଆସିକି ଠୁଙ୍କା ପୁରୀ ଖାଇବେ, ତ ଆସନ୍ତୁ, ଆମ ସହିତ ମିଶିକି ଠୁଙ୍କା ପୁରୀ ଖାଇବା। ଆମେ ବି ଆହୁରି ଗୋଟେ 2 ଦିନ ଆସିବୁ ଠୁଙ୍କା ପୁରୀ ଖାଇବା ପାଇଁ, ଆପଣ ବି ଆସନ୍ତୁ। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ରେଡ଼ି ତ? ଭୋକ ଲାଗୁଛି ଦେଖିକି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଆଉ କିଛି ଜାଗା ବୁଲିବାକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି। ଓକେ, ଡନ୍। ଏ ଭାଇ, ମାନିବାକୁ ପଡ଼ିବ, ଖତରନାକ ଖତରନାକ ତବା ତବା ପୁରା ସିନ୍ ପୁରା ହେଇଗଲା। ଇଏ ହେଇଗଲା ଆମର ଠୁଙ୍କା ପୁରୀ ପୁରା ରେଡି। ମତେ ଲାଗୁଛି ଯେମିତି କ'ଣ କହିଲେ ଛତାର ଯୋଉ ଇଏଟା ଯଦି କାଟିଦବା ପୁରା ଛତା ତ ଏକ୍ଜାକ୍ଟ। ଆଉ ଠୁଙ୍କା ପୁରୀ ଫାଇନାଲି ଆମ ପାଖକୁ ଆସିଗଲା ଆମ ଠୁଙ୍କା ପୁରୀ। ଆମେ ତ ଖାଉଛୁ, ଆଉ ଆମ ବ୍ୟାଟେରୀ ବି ଚାର୍ଜ ସରିଯାଇଛି। ଆକ୍ଚୁଆଲି ଅଧଘଣ୍ଟେ ଏଇଠି ଟାଇମ୍ଟା ସ୍ପେଣ୍ଡ କରିଦେବା। ସେ ଭାଇଙ୍କି ଆମେ ଆକ୍ଚୁଆଲି କହିନୁ ଅଧଘଣ୍ଟେ ଏଇଠି ନେବୁ ବୋଲି। ଖାଇବୁ, ବ୍ୟାଟେରୀ ଚାର୍ଜ କରିବାକୁ ଦେଇଦେଇଛୁ। ତାପରେ ବ୍ୟାଟେରୀ ଚାର୍ଜ ହେଇଗଲା ପରେ ପୁଣି ବୁଲିବାକୁ ଯିବୁ। ଦେଖିବା, ଖାଇବା, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ କରିବି ଆକ୍ଚୁଆଲି କେମିତି ଲାଗିଲା। ବଢ଼ିଆ ଲାଗୁଛି ତ ଆକ୍ଚୁଆଲି ଠୁଙ୍କା ପୁରୀ। କ'ଣ କହିଲେ, ଗରମ ଗରମ ଯେତେବେଳେ ଥିବ ନା, ଖାଇଲେ ଆକ୍ଚୁଆଲି ଭଲ ଲାଗିବ। ଆଉ ଟିକେ ପରେ କିନ୍ତୁ ଏଇଟା ଭଲ ଲାଗିବନି ଥଣ୍ଡା ହେଇଗଲା ପରେ। ଆଉ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସୁଛି। ଫାଇନାଲି ମୋ ଦ୍ୱାରା ତ ଆଉ ହେବନି, ଏତିକି ଖାଇଲି ଆଉ ଏତିକି ହିଁ ରହିଲା। ମନୋଜ ଭାଇ ଦେଖିବା କଣ୍ଟିନ୍ୟୁ କରୁଛନ୍ତି, ଆଗକୁ କ'ଣ ହେଉଛି ଦେଖାଯାଉ। ସାର୍ଙ୍କର ଅଲରେଡ଼ି ସରିଗଲାଣି, ତ ମୁଁ ଦେଖିବା ଆଗକୁ ଟ୍ରାଏ କରିବି କି ସାରିବା ପାଇଁ। ମୋତେ ଲାଗୁନି ମୁଁ ସାରିପାରିବି, କିନ୍ତୁ ଖାଇବା ତ ନଷ୍ଟ କରିବା ପାଇଁ ବି ତ ଇଚ୍ଛା ହେଉନି। ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ଭଲ ହେଇଛି, ଓଭରାଲି ଭଲ ଲାଗିଲା। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁ ଟିକେ ଲେଟ୍ରେ ହିଁ ଖାଇବା ଆରମ୍ଭ କଲୁ, ଟିକେ ଥଣ୍ଡା ପଡ଼ିଯାଇଥିଲା। ଯେତେ ଗରମ ଗରମ ଖାଇବା ଆପଣଙ୍କୁ ଆକ୍ଚୁଆଲି ଭଲ ଲାଗିବ। ଛାଡ଼, ଦେଖାଯାଉ, ଆମ ବ୍ୟାଟେରୀ ଆଉ ଟିକେ ସମୟ ପରେ ଚାର୍ଜ ହେଇଯିବ, ତାପରେ ପୁଣି ବାହାରିବା, ବୁଲିବା, ଦେଖିବା। ଏପଟେ ରାମଦୋଳି ବି ଷ୍ଟାର୍ଟ ହେଲାଣି ଟିକେ ଟିକେ। ଖାଲି ଗୋଟେ ଗୋଟେ ଭ୍ୟୁ ଦେଖେଇଦେବୁ ଆପଣମାନଙ୍କୁ। ଲେଜର ଶୋଟା ଆକ୍ଚୁଆଲି ଆମେ ଶୁଣିଥିଲୁ କି ଲେଜର ଶୋଟା ଆରମ୍ଭ ହେଇଯିବ ବୋଲି ଜଲ୍ଦି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ହେଲାଣି ଆମେ ଦେଖିବାକୁ ପାଇନୁ। ଯଦି ଆଜି ହେଉଥିବ ବି ଆମେ ଡେଫିନେଟଲି ଆପଣଙ୍କୁ ଦେଖେଇବୁ। ଆଉ ଇନଫିନିଟି ୱାର୍ଲଡ ଦେଖିବା, ଯଦି ଆରମ୍ଭ ହେଇଥିବ ତାର ଶୋ, ଦେଖିବା, ଯିବା, ଦେଖିବା କ'ଣ ଅଛି। ତ ସେ ପର୍ଯ୍ୟନ୍ତ ଟିକେ ବନ୍ଦ କରିବା ଭିଡ଼ିଓକୁ। ଆକ୍ଚୁଆଲି ଆମେ ଆସିଲୁ ସେପଟୁ ଓଡ଼ମାସକୁ ହିଁ ଲକ୍ଷ୍ୟ କରି ଆସିଥିଲୁ କି ଏଇ ଯେଉଁ ପଲ୍ଲିଶ୍ରୀ ମେଳା ପଡ଼ିଛି ଏଇଟା ବୁଲିବୁ ଆଉ ଯିବୁ। କିନ୍ତୁ ଆସିଲା ପରେ ମୋତେ ଦେଖାଗଲା ଫାଷ୍ଟ ଇନଫିନିଟି ୱାର୍ଲଡ, ଆଉ ଯେଟା ବହୁତ ହାଇପ୍ କ୍ରିଏଟ୍ କରିଛି କି ଯେହେତୁ ଭାରତକୁ ଫାଷ୍ଟ ଟାଇମ୍ ଆସୁଛି, ତ ସମସ୍ତଙ୍କ ଭିତରେ ସେ ହାଇପ୍ଟା କ୍ରିଏଟ୍ ହେଇସାରିଛି। ଆଉ ମୋତେ ବି ଲାଗିଲା ଟିକେ ବୁଲେଇ ପଚାରି ଆସିବା, କିନ୍ତୁ ସୋ ସ୍ୟାଡ୍ କି ଆମେ ଆଜି ଦେଖିପାରିଲୁନି ଏ ଶୋଟା। ଦେଖିବା, ଯଦି ଆଗକୁ ଚାନ୍ସ ମିଳୁଛି ଆମକୁ ଆସିବା ପାଇଁ ଏଠିକି, ଆମେ ଡେଫିନେଟଲି ଆସିବୁ ଆଉ ଦେଖିବା ତା ଭିତରେ କ'ଣ କ'ଣ ସବୁ ରହିଛି। କାହିଁକିନା ଲାଇଟ୍ର କାମ ଏଠି ଯାଉ, ଏଠି ଆଉ କିଛି VFX ବଗେରା ଆପଣ ପାଇବେନି, ଯାହା ସବୁ ଲାଇଟ୍ରେ କାମ ହେଇଥିବ। ଆଉ ଏବେ ଦେଖିବା, ଯଦି ମୁଁ ଲୋକେସନଟା କହିଦେଉଛି, ପଲ୍ଲିଶ୍ରୀ ମେଳା ଯେଉଁଟା ପଡ଼ିଛି ଓଡ଼ମାସ ତରଫରୁ, ତାରି ଜଷ୍ଟ ଫ୍ରଣ୍ଟଟାରେ। ଆପଣମାନେ ଏଇଠିକି ଆସିକି ସେ ଇନଫିନିଟି ୱାର୍ଲଡ ବି ଦେଖିପାରିବେ। ଆଉ ବାକି ରହିଲା ପଲ୍ଲିଶ୍ରୀ ମେଳା କଥା, ଚାଲନ୍ତୁ ବୁଲିଯିବା ପଲ୍ଲିଶ୍ରୀ ମେଳା, ଦେଖିବା। ଏଠି ତ ବହୁତ ସାରା ଜିନିଷ ପଡ଼େ, ଦେଖିବା। ଏଥର ଥିମ୍ ରହିଛି କ'ଣ କହିଲେ, କ'ଣ କହୁଥିଲି ସେଇଟା, ହଁ, ଧଉଳି ଶାନ୍ତି ସ୍ତୂପ। ସମସ୍ତେ ଶାନ୍ତିରେ ରୁହନ୍ତୁ, ହସ ଖୁସି ମଜାରେ ରୁହନ୍ତୁ। ଦେଖିବା, ଚାଲନ୍ତୁ ସେଇଠିକି ଯିବା, ଆଉ କ'ଣ କ'ଣ ରହିଛି ସବୁ ତା ଭିତରେ ଦେଖିବା, ଆସନ୍ତୁ। ଉପରେ ଲେଖା ହେଇଛି କ'ଣ କହିଲେ, ଆମ ଅସ୍ମିତା ଆମ ଗୌରବ, ମାନେ ଓଡ଼ିଶାର ଯାହା ସବୁ ଜିନିଷ ଅଛି ତାକୁ ପ୍ରମୋଟ୍ କରିବା କେମିତି। ଏସବୁ ଦେଖନ୍ତୁ, ଏସବୁ ହାତ ତିଆରି ଜିନିଷ ଗୁଡ଼ା, କ୍ରାଫ୍ଟ ଗୁଡ଼ା, ଏଗୁଡ଼ା ସବୁ କେମିତି କ'ଣ ସବୁ ଜିନିଷ ତିଆରି ହେଇଛି। କ'ଣ ଭାଇ ଏଗୁଡ଼ା?
ये हैंडीक्राफ्ट है, ग्लास के ऊपर ग्लास वर्क।
ଆଚ୍ଛା, ଗ୍ଲାସ୍ ଉପରେ ଆକ୍ଚୁଆଲ ଗ୍ଲାସ୍ ଭାଇ କହୁଛନ୍ତି। आप ଓଡ଼ିଶା ସେ हो?
नहीं, यूपी।
यूपी से?
यूपी फिरोजाबाद।
ଆଚ୍ଛା, ସବୁଗୁଡ଼ା ଆପଣମାନେ ଦେଖୁନାହାନ୍ତି, ଏଇଟା ମ୍ୟାକ୍ସିମମ୍ ସବୁ ପୁରୀ ଜିଲ୍ଲା ମୋତେ ଲାଗେ। କାହିଁକି କହିଲେ ଏମିତିକା କ୍ରାଫ୍ଟ ଆଉ କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବନି। ଏସବୁ ଡିଜାଇନ୍ ଚାନ୍ଦୁଆ କି ଏମିତିକା ଡିଜାଇନ୍ର କପଡ଼ା ସବୁ କେବଳ ଏଗୁଡ଼ା ଆମର ଏଇ କଟକ, ପୁରୀ ଏଇପଟ ସାଇଡ଼୍ରେ ବେଶୀ ବଢ଼ିଆ ସେମାନେ ବନାନ୍ତି। ଆଗକୁ ବି ଯଦି ଆମେ କ୍ୟାମେରାକୁ ଟିକେ ଦେଖେଇବା, କ୍ୟାମେରା ଦେଖେଇବା, ଦେଖିବା ସେଇ ଜିନିଷ ଗୁଡ଼ା ସବୁ ମିଳିବ। କ'ଣ ଚାନ୍ଦୁଆ ବଗେରା ଏସବୁ ଜିନିଷ ଗୁଡ଼ା ବି ଅଛି। ଆଚ୍ଛା, ଦେଖୁନାହାନ୍ତି, ହଁ, ଏଇଠି ତ ଅଛି ଶଗଡ଼ା ନିମାପଡ଼ା ପୁରୀ ଲେଖା ହେଇଛି। ସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ସେଇପଟେ ବେଶୀ ଆମର ପୁରୀ ନିମାପଡ଼ା ସାଇଡ଼୍ରେ ହିଁ ବେଶୀ ସବୁ ଜିନିଷ ଗୁଡ଼ା ମିଳିଥାଏ। ବାକି ଏମିତି ସବୁ ଜିନିଷ ଅଛି, ବହୁତ ସାରା ଜିନିଷ। ଆପଣ ଡେଫିନେଟଲି ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ। ଆପଣ ଏଠୁ ଯେମିତି ହେଲେ କିଛି ନା କିଛି ଗୋଟେ ନେଇକି ଯିବେ, ନା କି ଖାଲି ହାତରେ ଏମିତି ଯିବେ। ମାଉସୀ, ଏଇ ସବୁ ବଡି କ'ଣ ଗୋଟେ ଇଏର ତିଆରି ହେଉଛି? ବିରି ଖାଲି?
ଏରା ଖାଲି ବିରି ଗୁରା।
ଆଚ୍ଛା, ଅଲଗା କିଛି ରଖୁନାହାନ୍ତି?
ଅଲଗା ବୋଲିକି?
ଆଉ କ'ଣ ଯେମିତି, ଆଉ କ'ଣ ସବୁ ବଡି, ଲାଉ ବଡି ଯେମିତି ଆମର ଅଛି।
ଲାଉ ବଡି,
ଆଗକୁ ଟିକେ ଆସିଲେ କ'ଣ ଅଛି ଆପଣଙ୍କ ପାଖରେ କହିଲେ? କ'ଣ କ'ଣ?
ଆମର ଅଛି ଫୁଲ ବଡି।
ଆଚ୍ଛା, ଫୁଲ ବଡି ମାନେ ସେଥିରେ କ'ଣ ପଡିଛି?
ଫୁଲ ବଡିରେ ତମର ରାଶି ପଡିଛି। ଜିରା ପଡିଛି। ଆଉ କିଛି ପଡିନି, ହାଲକା ଟିକେ ଚିନି ଟିକେ ପଡିଛି।
ଚିନି ଟିକେ ପଡିଛି। ଆଚ୍ଛା, ଆଉ କ'ଣ ବଡି ଅଛି?
ଟିଭି ଦେଖେଇବ, କିଏ ଦେଖିବ?
କ'ଣ ଅଛି ଖାଲି କୁହନ୍ତୁ ତ।
ଆଉ ତମର ଏଇଟା ଅଛି ମସଲା ବଡି।
ଆଚ୍ଛା, ମସଲା।
ଏ ହଉଛି ଆମର ମସଲା ବଡି, ଏଥିରେ ଜିରା ପଡିଛି।
ଜିରା ପଡିଛି।
ଜିରା, ଅଦା, ତେଜପତ୍ର, ଗୋଲମରିଚ। ଆଉ ତମର କେହି ଯଦି ଲଙ୍କା ଚାହାନ୍ତି, ଲଙ୍କା ପକେଇ ଦିଏ, ନହେଲେ ନାହିଁ। ଏ ହଉଛି ମସଲା ବଡି। ଏଥିରେ ରାଶି ଗୋଟେ ବି ପଡିଛି। ଏ ହଉଛି ଆମର ଖାଲି ଏଇଟା ହଉଛି ଆମର ଖାଲି କଖାରୁ ବଡି।
ଏଇଠି ଟିକେ ଜୁମ୍ କରନ୍ତୁ ତ ଦେଖିବା। କଖାରୁ।
ଆମର ଶିବଗୁରୁ ଏସଏଚଜି 10 ଜଣ ଲେଡିଜ, ଆମେ ମା ମାନେ ସବୁ ତିଆରି କରୁ, କରିକି ଆମକୁ ଯୋଉ ଜିଲ୍ଲାରେ ପଠାନ୍ତି ଆମେ ସେଇ ଜିଲ୍ଲାକୁ ଯାଉ। ତେଣୁ ଏଇଟା ଖାଲି ବିରି କଖାରୁ ବଡି। ଏଇଟା ପ୍ଲେନ୍, ଏଇଟା ମାନେ ବହୁତ ଲୋକ ଖୋଜନ୍ତି ମସଲା ଖାଇବିନି। ଏଇଟା ସେଇଥିପାଇଁ। ଆଉ ଏ ବଡିଟା ହଉଛି ଆମର ଖାଲି ବିରି।
କଖାରୁ ବଡି କହିଲେ, କଖାରୁ ପଡିଛି?
ହଁ, ଏଇଟା କଖାରୁ ପଡିଛି। ସତରେ।
କଖାରୁ ପଡିଛି?
ଆଜ୍ଞା, କଖାରୁ ପଡିଛି। ଆଉ ଏଇ ବଡିଟା ହଉଛି ଆମର ଟିକଲି ବଡି, ମାନେ ଛୋଟ। ଏଇଟା ଖାଲି ବିରି, କଖାରୁ ପଡିନି।
ଆଚ୍ଛା, ଖାଲି ବିରି, pure ବିରି।
ହଁ, ଖାଲି ବିରି, କୌଣସି କଖାରୁ ପଡିନାହାନ୍ତି।
ଏଥିରେ କଣ ପଡିଛନ୍ତି?
ଖାଲି ବିରି ପଡିଛି।
ଇଏ ବି ସେଇ?
ହଁ, ଖାଲି ବିରି। ଆଉ କିଛି ପଡିନି। ଏଇଆ ହେଲା କଥା।
ଆଜି ତ ଫାଙ୍କା ପୁରା, ଆଜି କିଛି ବେପାର ପତ୍ର ହେଲା?
ନା, ଆଜି ବେପାର ବୋଲିକି ତଥାପି ଆଜି ପହିଲୁ ଦିନରେ ଯେତିକି ଭାବିନଥିଲି ହଁ, ଅଲଗା ଜିଲ୍ଲାରେ ହୁଏନି।
ତାଠୁ ଅଧିକା ହେଲାଣି।
କଟକ ବାଲିଯାତ୍ରାରେ, ହଁ।
କଟକ ଆସିଲେ ହୁଏ ନାଇଁ?
ବାଲିଯାତ୍ରାକୁ ମାନେ ଆଜି ଟିକେ ବେଶୀ ହେଲା। ବହୁତ ଖୁସି ଅଛି।
ଖୁସି ତ?
ହଁ, ଆଜି ସତରେ ବହୁତ ହେଇଛି।
ଡେଫିନେଟଲି ଭଲ। ଯଦି ବିରି ବଡି କରୁଛନ୍ତି କି ଯୋଉ ବି ବଡି ହଉ, ଆଉ ମତେ ଭଲ ଲାଗିଲା ଗୋଟେ ଜିନିଷ କଣ କହିଲେ, ଆମେ ବହୁତ ସାରା ଜିନିଷ ଖାଏ କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କ୍ଷତିକାରକ, ହଁ।
ଏଥିରେ ଏମିତି କିଛି ଇନଗ୍ରିଡିଏଣ୍ଟସ ଅଛି ବା ଯୋଉ ଜିନିଷ ଗୁଡା ପଡିଛି ପେଟ ପାଇଁ ଭଲ କହିବାକୁ?
ହଁ, ନା, ଆମର ଏମିତି କୌଣସି ଜିନିଷ ପଡିନି କି ପେଟ ପାଇଁ କି କୌଣସି କ୍ଷତି, କାହିଁକି ନା ଆମେ ନିଜେ ମା ମାନେ ସବୁ ନିଜେ ହାତରେ ସବୁ ତିଆରି ହଁ, ଆମେ ନିଜେ ଖାଉଛୁ।
ଖରାପ ହବ ନିଜେ ଖାଉଛେ ପରା ଆମେ। କଥା ହଉଛି
କୌଣସି ମେସିଂ ଫେସିଂ କିଛି ଆମର ପଡୁନି। ଫୁଲ ବଡିଟା ଆମର କପଡ଼ା ଦେଇକି ତିଆରି ହଉଛି, କୌଣସି ମିଶାମିଶି ପ୍ରଶ୍ନ ହିଁ
ବହୁତ ବଢିଆ ଲାଗିଲା ମାଉସୀ କଥା ହେଇକି, ଅନେକ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
ଏଗୁଡ଼ା ଆକ୍ଚୁଆଲି ବହୁତ ଭେରାଇଟିର ଆଚାର। ଏଇଟା ଆମର ମାହାଙ୍ଗା ଯେଉଁ ବ୍ଲକ୍ ଅଛି କଟକ ଡିଷ୍ଟ୍ରିକ୍ଟର, ତ ଏଇଟା ସେଇଠୁ ଆସିଛି। ମାନେ ଫାଇନାଲି ଆମେ ସବୁଆଡ଼େ ବୁଲି ସାରିଲା ପରେ ଆମେ ଆସି କେଉଁଠି ଅଛୁ କହିଲେ, ଏଇ ଯେଉଁ ବୈଷ୍ଣବ ପାଣି ମଞ୍ଚ ଅଛି ସେଇଠି ଅଛୁ। ଆଉ ଏଇଟା ଆପଣ ଜାଣିବେ କେମିତି ନା, ଏ ଯେଉଁ ମେନ୍ ଗେଟ୍ ଅଛି ସେଇଠି, ଆଉ ସେଇ ମେନ୍ ଗେଟ୍ ସିଧାରେ ଗଲେ ହେଉଛି ସବୁ ଲାଇଟ୍ ଶୋ, ଲେଜର ଶୋ ସବୁ ସେଇଠି। ଆମେ ଯାଇଥିଲୁ ପ୍ରଥମେ, ଆମେ ଭାବିଲୁ ସେପଟେ ଷ୍ଟାର୍ଟ ହେଇଯିବଣି କାଳେ, 10ଟାରେ କହୁଛନ୍ତି, ମାନେ ଆମେ ଏବେ ଫିଲହାଲ 9:50 ପାଖାପାଖି ହେଲାଣି, ଷ୍ଟାର୍ଟ ହେଇନି, କେତେବେଳେ ହେବ ବି ସେଇଟା ଠିକ୍ ନାହିଁ। ତ ମୁଁ ଭାବିଲି କି ଆମେ ଯିବା ମଞ୍ଚ ଆଡ଼େ ଟିକେ ବୁଲିଦେଇ ଆସିବା, ତାପରେ ଯିବା, ଯଦି ସେପଟେ ଶୋ ଆରମ୍ଭ ହେଉଛି ସେପଟକୁ ଯିବା। ଆମେ ଡେଫିନେଟଲି ଟ୍ରାଏ କରିବୁ ଆପଣଙ୍କୁ ଲେଜର ଶୋ, ଲାଇଟ୍ ଶୋ ଆଉ ତାପରେ ଫାୟାର ଶୋ ଦେଖାଇବା ପାଇଁ। ଦେଖିବା ଟିକେ ଏପଟେ ମଞ୍ଚ ଆଡ଼େ ବୁଲିଯିବା, ଆସନ୍ତୁ। ଆପଣମାନେ ଦେଖୁଥିଲେ ଏଇ ଯେଉଁ ଜିନିଷ, ମାନେ ଆପଣମାନେ ଦେଖୁଥିଲେ ଏଇ ଯେଉଁ କଟକର ଐତିହାସିକ ବାଲିଯାତ୍ରାର ତୋରଣଟା ଖୁବ୍ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଆଉ ଖୁବ୍ ସୁନ୍ଦର ଡେକୋରେଟ୍ ଏ କଟକ ମାନେ ତରଫରୁ ଆୟୋଜିତ ଏଇ ଯେଉଁ ବାଲିଯାତ୍ରା ତୋରଣଟା ପୁରା ଇଣ୍ଟରେଷ୍ଟିଂ ତୋରଣ। ଆଉ ଦେଖନ୍ତୁ, ଏଥିରେ ପୁରା ବଢ଼ିଆ ଭାବରେ ଆମେ ଯେମିତି ଦେଖାଉଛୁ କ୍ଲିପ୍ ଗୁଡ଼ା କି କେମିତି ଯାଉଥିଲେ ସାଧବ ପୁଅମାନେ, ସେଠି ପୁରା ବଢ଼ିଆ ସେ ସିକ୍ୱେନ୍ସିଆଲି ଦେଖାହେଇଛି କେମିତି ସାଧବ ପୁଅମାନେ ଯାଉଥିଲେ, କେମିତି ତାଙ୍କୁ ବନ୍ଦାପନା ହେଉଥିଲା। ବଢ଼ିଆ ଲାଗୁଛି ସତରେ। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗୁଥିବ ତୋରଣ। ଆ ଭିତରକୁ ବହୁତ ସମୟ ହେଇଗଲା ଆମେ ତୋରଣ ପାଖକୁ ଆସିବା ପାଇଁ, କାହିଁକିନା ଆମେ ପୁରା ସେପଟୁ ବୁଲି ବୁଲି ଆସିଲୁ, ହେଉଛି କଟକ ଇନ୍ କଟକ ପାଖରୁ ବୁଲି ବୁଲି ଆସିଲୁ। ଆଉ ଏଇଠୁ ଫାଇନାଲି ଆମେ ସେ ଷ୍ଟେଜ୍କୁ ଯିବୁ, ତାପରେ ଆପଣଙ୍କୁ ଲାଇଟ୍ ଶୋ ଦେଖିବା ପାଇଁ ଟ୍ରାଏ କରିବୁ। ତ ମୁଁ ଚାହିଁବି କି ଆମେ ଆପଣମାନଙ୍କୁ ସେଇ ତୋରଣଟା ଟିକେ ଭଲସେ ଦେଖେଇବା ପାଇଁ, ତାପରେ ଆମେ ବୁଲିବା, ଆଗକୁ ଯିବା। ଓକେ।
By the serene and scintillating presentation of Balinese dance and the experience this Balinese dance form, which has come from Indonesia.
ଏପଟେ ମୁଁ ଆପଣମାନଙ୍କୁ ତୋରଣ ଦେଖୁ ଦେଖୁ ମତେ ଲାଗୁଛି ସେପଟେ ଫାୟାର ଶୋ ଆରମ୍ଭ ହେଇଯିବ, ଆଉ ହେଇଗଲା ହିଁ ଫାୟାର ଶୋ।
ଆମେ ଆପଣମାନଙ୍କୁ ଏଇଭଳିଆ କଣ୍ଟେଣ୍ଟ ଦେଖେଇବାର ସୌଭାଗ୍ୟ ପାଇଛୁ।
ଫାୟାର ଶୋ ଆରମ୍ଭ ହେଇଗଲା। ଏଇଆକୁ ହିଁ କୁହନ୍ତି କଟକ ବାଲିଯାତ୍ରାର ଶୁଭାରମ୍ଭ। ପୁରା ଦମଦାର ଶୁଭାରମ୍ଭ ହେଇଛି ଆଉ ବଢିଆ ଭାବରେ ବାଣ ଫୁଟୁଛି ଆକାଶରେ, ଆଉ ବହୁତ ସାରା ଲୋକଙ୍କ ମନରେ ଉନ୍ମାଦନା ସୃଷ୍ଟି କରିଛି, ଆଉ ଦେହ ମଧ୍ୟ ଟାଙ୍କୁରି ଉଠୁଛି, ରୁମ ମଧ୍ୟ ଟାଙ୍କୁରି ଉଠିଲାଣି।
ଗଜବ ଗଜବ। ଆଜ୍ଞା,
ମତେ ନିଜକୁ ଏନର୍ଜେଟିକ୍ ଫିଲ୍ ହଉଛି।
ମନୋଜ କାହିଁ ପଳଉଛନ୍ତି ଜାଣିନି।
ଆଉ ଏମିତି ହିଁ ଆମ ଓଡ଼ିଆମାନେ ସେଲିବ୍ରେଟ କରନ୍ତି କଟକ ବାଲିଯାତ୍ରା, କଟକ ବାଲିଯାତ୍ରା 2024 କୁ।
ଆକ୍ଚୁଆଲି ଏମିତି କଟକ ବାଲି ସେଲିବ୍ରେଟ ଆଉ ଏମିତି ଆମେ ସମସ୍ତଙ୍କୁ welcome.
ଆପଣମାନେ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ ଏଇ କଟକ ବାଲିଯାତ୍ରାକୁ।
ୟୁନିକ୍ ୱେରେ ଆପଣ ଦେଖିପାରୁଥିବେ, କଟକ ବାଲିଯାତ୍ରାର ଶୁଭାରମ୍ଭ ହେଇସାରିଛି। ଗ୍ରାଣ୍ଡ ସେଲିବ୍ରେସନ ଆଉ ଅଫିସିଆଲି ସେଲିବ୍ରେସନ, ଆଉ ବହୁତ ସୁନ୍ଦର ଲାଗୁଛି। ପ୍ରାଉଡ ହେଉଛି କି ଏମିତି ଗୋଟେ ସେଲିବ୍ରେସନ ଆମେ ଭିଡ଼ିଓ ମାଧ୍ୟମରେ ବହୁତ ବଢିଆ ଲାଗୁଛି ଆଉ ଲୋମ ଭୁଲ ହବନି ଭାଇ, ଗଜବ ଗଜବ ସେଲିବ୍ରେସନ। ସେଠି ସେଠି।
ଫାଇନାଲି ଆମେ ଯେଉଁଥିପାଇଁ ଆସିଥିଲୁ କି ଏଇଠିକି କି ଆମେ ସେପଟେ ଫାୟାର ଶୋ ଦେଖିଲୁ। ଫାୟାର ଶୋ କେତେ ସାରା ବାଣ ଫୁଟା ହେଲା। ତାପରେ ଆମେ ଭାବିଲୁ କି ହୁଏତ ଆଜି ଲେଜର ଶୋ, ଲାଇଟ୍ ଶୋ ଏଗୁଡ଼ା ସବୁ ଦେଖିବାକୁ ମିଳିବ, କିନ୍ତୁ ଆଜି ସେସବୁ ଦେଖିବାକୁ ମିଳିଲାନି। କାରଣ ମୋତେ ଲାଗୁଛି କ'ଣ ପାଇଁ ବୋଧହୁଏ ସେଟଅପ୍ ରେଡ଼ି ନଥିଲା କି କ'ଣ। ତ କେବଳ ଫାୟାର ଶୋ ହିଁ ଆପଣ ଆଜି ଦେଖିଲେ। ଆଗକୁ ଟ୍ରାଏ କରିବୁ, ଯଦି ଆଉ ଗୋଟେ ଦିନ ଆସୁଛୁ, ଆପଣମାନଙ୍କୁ ଡେଫିନେଟଲି ଲେଜର ଶୋ ଆଉ ଲାଇଟ୍ ଶୋ ଦେଖିବା ପାଇଁ। ଆଉ ଇନଫିନିଟି ୱାର୍ଲଡଟା ବି ବାକି ରହିଲା। ଏବେ ଦେଖିବା, ଆଉ ତ ବେଶୀ ବୁଲି ପାରିବାନି, ରାତି 10:30 11ଟା ହେଲାଣି। ଆମେ ଟ୍ରାଏ କରିବା କି ଆଗକୁ ଯାଇକି ଗୋଟେ ଦୁଇଟା ଦୋଳି ଦେଖିଦେବା, ଭଲ ଭଲ କ'ଣ କ'ଣ ନୂଆ ଦୋଳି ଆସିଛି, ତାପରେ ଘରକୁ ଫେରିଯିବା। ଆଉ କ'ଣ କହୁଛନ୍ତି ଆପଣମାନେ କୁହନ୍ତୁ। ଆଉ କେମିତି ଲାଗିଲା ଏଇ ଯେଉଁ ଫାୟାର ଶୋଟା? ଆକ୍ଚୁଆଲି ଏମିତି ଗ୍ରାଣ୍ଡ ସେଲିବ୍ରେସନ୍ ହେବା କଥା ଗୋଟେ ଗୋଟେ ଇଭେଣ୍ଟ ଗୁଡ଼ା, କାହିଁକିନା ଏମିତିକା ଇଭେଣ୍ଟ ଯଦି ଗ୍ରାଣ୍ଡ ସେଲିବ୍ରେସନ୍ ହେବ ନା, ଲୋକମାନେ ଆଟ୍ରାକ୍ଟ ହେବେ, ଆଉ ଯେତେ ଲୋକ ଆଟ୍ରାକ୍ଟ ହେବେ ସେତେ ବିଜନେସ୍ର ପନ୍ଥା ବି ଆଗକୁ ଖୋଲିବ। ମୋତେ ଲାଗେ, ମୋ ପର୍ସନାଲ୍ ଓପିନିଅନ୍। ଆପଣଙ୍କ ଓପିନିଅନ୍ କ'ଣ ଆପଣ ଡେଫିନେଟଲି ଜଣାଇ ପାରିବେ। ଆପଣ ଜଣାନ୍ତୁ ବି, ଆମେ ଚାହୁଁଛୁ ଆମର ଭିଡ଼ିଓ ମାଧ୍ୟମରେ ଆପଣ ଯେତେବେଳେ ଦେଖୁଛନ୍ତି କଣ୍ଟେଣ୍ଟରେ, ସେତେବେଳେ କମେଣ୍ଟ କରନ୍ତୁ। ଆପଣମାନେ ଆପଣଙ୍କର ଯାହା ଓପିନିଅନ୍ ଅଛି, ଆପଣ ଯାହା ଭାବୁଛନ୍ତି ତାକୁ ଜଣାନ୍ତୁ। ଆଗକୁ ଯିବା, ଦେଖିବା କ'ଣ ହେଉଛି। सर बिल्कुल शूट करिए, आइए ना ऊपर ऊपर भी लेके। ସୋ ଫାଇନାଲି ମାନେ ଏତେ ସାରା ବୁଲିବା ପରେ ଆଉ ଗୋଟେ ସେଇଠି ଗୋଟେ କଣ୍ଟେଣ୍ଟ ଆମେ ବାହାର କଲୁ, ଯେଉଁଟାକି ଆପଣ ମୋତେ ଲାଗୁଛି ଆଜି ସକାଳେ ହିଁ କି ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେଇଥିବା ପୂର୍ବରୁ, ବ୍ଲଗିଂ ପୂର୍ବରୁ ଆପଣମାନେ ଦେଖିଥିବେ। ସେଇ ଯେଉଁ ଆମର ଯେଉଁଟାକି ଆମେ କହୁଥିଲୁ ହ୍ୟାମର କ'ଣ ଝୁଲା ବୋଲି, ସେଇଟା ଆକ୍ଚୁଆଲି ତା'ର ସେ ନାଁଟା ଗୋଟେ କ'ଣ ଗୋଟେ ଭାଇ ଭଲ ନାଁଟେ ଗୋଟେ କହିଲେ। ସେଇ ଝୁଲା କଣ୍ଟେଣ୍ଟ କାଢ଼ୁ କାଢ଼ୁ ଲେଟ୍ ନାଇଟ୍ ହେଇଗଲାଣି, ପାଖାପାଖି 12:30 କି 12:45 ପାଖାପାଖି ହେଇଗଲାଣି। ଆଉ ଏବେ କ'ଣ କିଛି ଖାଇବା ମିଳିବ କି ନ ମିଳିବ ସେଇଟା ଆମେ ବି ଜାଣିନୁ। ତ ଯାହା ବି ହଉ, ଯେତିକି ବି ଏଠି ଖିଆ ହେଲା, ବହୁତ ଖାଇବା ହେଲା, ବହୁତ ବୁଲିବା ହେଇଯାଇଛି, ଏକ୍ସଟ୍ରିମ୍ ମାନେ କୁହନ୍ତିନି ନା, ଚାଲିବା ହେଇଯାଇଛି। ତ ମୋତେ ଲାଗୁଛି ଏବେ ଘରକୁ ଯିବା ଠିକ୍ ହେବ, କାହିଁକିନା ଏଇଠୁ ଆମ ଘର ଯେ 45-50 କିଲୋମିଟର। ତ ବାହାରି ଯିବା ଘରକୁ, ଆଉ ଡେରି କରିବାନି। ଯଦି ଆଜିର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗିଛି ତ ଡେଫିନେଟଲି ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯେ ଡେଫିନେଟ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି କଣ୍ଟେଣ୍ଟ ଭଲ ଅଛି ସବସ୍କ୍ରାଇବ୍ କରିକି କମେଣ୍ଟ କରନ୍ତୁ। ଆଉ କ'ଣ କେମିତିକା ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଆପଣ ଯେତେବେଳେ କମେଣ୍ଟ କରିବେ ଜଣେଇବେ ନା, ଆମେ ମଧ୍ୟ ସେମିତିକା ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବୁ। Thank you so much, thank you very much, ନମସ୍କାର।